ନମସ୍କାର ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। କରୋନାର ଦ୍ୱିତୀୟ ଲହର ସରିନି, ତୃତୀୟ ଲହର ପଦଧ୍ୱନି ଦେଲାଣି। ମହାରାଷ୍ଟ୍ରରେ କେସ୍ ସାମ୍ନାକୁ ଆସୁଛି ଏବଂ ଏ ସମ୍ପର୍କିତ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିସାରିଲେଣି ଯେ ଅବସମ୍ଭାବିକ ତୃତୀୟ ଲହର ଏବଂ ଏ ସମ୍ପର୍କରେ କେତେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ ଏବଂ କେତେ ମୃତ୍ୟୁହାର ରହିବ ତାହା ବର୍ତ୍ତମାନଠାରୁ ଆକଳନ କରିବା ମୁସ୍କିଲ। କିନ୍ତୁ ତୃତୀୟ ଲହର ଆସିବ ଏ କଥା ଠିକ୍। କିନ୍ତୁ ଏସବୁ ଭିତରେ କରୋନାକୁ ନେଇକି ଯେଉଁ ଭୟଙ୍କର ସତ ସାମ୍ନାକୁ ଆସୁଛି, ଏ ସତ ଜାଣିବାର ଆବଶ୍ୟକତା ଆପଣମାନଙ୍କର ରହିଛି। ଅନେକ ସମୟରେ ଗୋଟିଏ ଗୋଟିଏ ତଥ୍ୟ କିଭଳି ଭାବରେ ଆପଣମାନଙ୍କର ମାନସିକ ଦୁଶ୍ଚିନ୍ତାକୁ, ମାନସିକ ସନ୍ତୁଳନକୁ ବିଗାଡ଼ୁଛି, ତାକୁ ନେଇକି ମଧ୍ୟ ଆମେ ଦେଖେଇଛୁ। କିନ୍ତୁ ଆଜି ଯେଉଁ ସତ ସାମ୍ନାକୁ ଆସିଛି ତାକୁ ନେଇକି ଲିଡ୍ ଷ୍ଟୋରିରେ ଚର୍ଚ୍ଚା କରିବା ଯେ କରୋନା ପରବର୍ତ୍ତୀ ସ୍ଥିତି ବା କରୋନା ଭିତରର ସ୍ଥିତି କେତେ ଭୟଙ୍କର ଏବଂ ଏ ସତ କ'ଣ। ଦର୍ଶକ ବନ୍ଧୁ, ଚିତା କେମିତି ଜଳୁଥିଲା ମଶାଣିରେ ଏବଂ ସେ ଚିତା ଲିଭୁ ନଥିଲା ଆପଣ ଦେଖିଥିବେ। ଗଙ୍ଗା ନଦୀରେ ଶବ ଭାସୁଥିବାର ଚିତ୍ର ଦେଖିଥିବେ ଏବଂ ମଶାଣି କେମିତି ଓଭରଫ୍ଲୋ ହୋଇକି ଥିଲା ବା ଗୋଟିଏ ଶବକୁ ପୋଡ଼ିବା ପାଇଁ ଘଣ୍ଟା ଘଣ୍ଟା ଧରି ପ୍ରିୟ ପରିଜନମାନେ କେମିତି ଅପେକ୍ଷା କରିକି ରହୁଥିଲେ ଆପଣ ଦେଖିଥିବେ। ଏସବୁ ଭିତରେ କରୋନା ଅନେକ କରୁଣ କାହାଣୀ ଲେଖିଛି। କେଉଁଠି ପରିବାରର ସବୁକିଛି ନିଶ୍ଚିହ୍ନ କରିଦେଇ ଖାଲି ଗୋଟିଏ ଛୋଟିଆ ଶିଶୁକୁ ଛାଡ଼ି ଦେଇଛି ତ କେତେବେଳେ ବାପା ମା ନିଜର ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି, ଯେଉଁ ପାଖରୁ ଆଉ ଫେରି ପାରିବ ନାହିଁ ବାପା, ପୁଅ ଏବଂ ମା କିମ୍ବା ପରିବାର ପରିଜନ। ଏ ତମାମ କଥା ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁ ବଡ଼ ପଏଣ୍ଟସ୍ ଗୁଡ଼ିକ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି, ସେ ପଏଣ୍ଟସ୍ ଗୁଡ଼ିକ ହେଉଛି ଯେ ଭୂତାଣୁ କିଭଳି ଭାବରେ କରୁଣ କାହାଣୀ ଲେଖୁଛି ଏବଂ କରୋନା ପାଇଁ କେମିତି ମାନସିକ ଅବସାଦ ବଢ଼ୁଛି, ତାହା ହେଉଛି ସବୁଠୁ ବଡ଼ କଥା। ଭୟ, ଉଦ୍ବେଗ, ଛାନିଆ, ଚାପ ଏବଂ ନିଦ୍ରାହୀନତା ବଢ଼ୁଛି। ମାନସିକ ଚାପଗ୍ରସ୍ତ ହୋଇ ଲୋକମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ଦ୍ୱିତୀୟ ଲହରରେ ଆତ୍ମହତ୍ୟାର ପ୍ରବଣତା ବଢ଼ିଛି। ଇଏ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି ଏବଂ ଡାକ୍ତରଖାନାରେ ମାନସିକ ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏସବୁ ଭିତରେ ଯଦି MKCG ଆପଣ ବ୍ରହ୍ମପୁରର ମେଡିକାଲ କଲେଜକୁ ଆପଣ ନଜର ପକାଇବେ, ସେଠି 20% ଆଉଟଡୋରରେ କୋଭିଡ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଯେଉଁମାନେ କୋଭିଡ ପରେ ମାନସିକ ଅବସାଦ ଭିତରେ ଥିଲେ, ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଆସିଛନ୍ତି, ମାନସିକ ଅବସାଦଗ୍ରସ୍ତର ଚିକିତ୍ସା ମଧ୍ୟ ସେମାନେ କରୁଛନ୍ତି। ଯଦି ବିଶ୍ୱର ଆଉ କିଛି ଡାଟାକୁ ଆପଣ ଦେଖିବେ, 60% ଲୋକ ବର୍ତ୍ତମାନ ସମୟରେ ମାନସିକ ଦୁଶ୍ଚିନ୍ତାରେ ଏବଂ 20% କୋଭିଡ ରୋଗୀ ମଧ୍ୟ ମାନସିକ ଅବସାଦରେ, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ପ୍ରତି 3 ଜଣରେ ଜଣେ ସ୍ନାୟୁଗତ ଏବଂ ମାନସିକ ସମସ୍ୟା ସହିତ ଜୁଝୁଛି, ଏକଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ପ୍ରଭାବିତ ହେଉଛନ୍ତି ପ୍ରତ୍ୟେକ ବୟସ ବର୍ଗର ଲୋକ। ଏ ସବୁ କଥା ମଧ୍ୟ ଆପଣଙ୍କ ସାମ୍ନାରେ। ତେଣୁ ଇଏ ହେଉଛି କରୋନା ପରର ସାଘାଂତିକ ସତ ଯେ ବିଶ୍ୱ ସମୁଦାୟ ଗୋଟେ ବଡ଼ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସହିତ ଜୁଝୁଛି। ତେଣୁ ମାନସିକ ସ୍ୱାସ୍ଥ୍ୟ ସହିତ ବିଶ୍ୱ ଯେତେବେଳେ ଜୁଝୁଛି, କ'ଣ କେଉଁ ଭୟ ତାଙ୍କୁ ଘାରୁଛି ତାକୁ ମୁଁ ପଏଣ୍ଟସ୍ ଜରିଆରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଲିଡ୍ ଷ୍ଟୋରିର ଏ ଯେଉଁ ଚର୍ଚ୍ଚା ମାନସିକ ସ୍ୱାସ୍ଥ୍ୟକୁ ନେଇକି, ଭୂତାଣୁରେ ସଂକ୍ରମିତ ଜାଣିବା ପରେ କିଛି ଆତ୍ମହତ୍ୟା ମଧ୍ୟ କରୁଛନ୍ତି, ନିଜେ ସଂକ୍ରମିତ ହୋଇଥିବା ନେଇ ବିଶ୍ୱାସ କରିପାରୁନାହାନ୍ତି, ସେଥିପାଇଁ ମଧ୍ୟ ସେମାନଙ୍କ ଭିତରେ ଭୟ ବଢ଼ୁଛି, ଛାନିଆ ବଢ଼ୁଛି ଏବଂ ଭୟଭୀତ ସେମାନେ ଅଧିକ ମାତ୍ରାରେ ହେଉଛନ୍ତି। କ'ଣ କରିବେ କ'ଣ ନ କରିବେ ତାକୁ ମଧ୍ୟ ସେମାନେ ଭାବି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଟେଷ୍ଟିଂ ଆଉ ଚିକିତ୍ସାକୁ ନେଇକି ଭୟଭୀତ ହେଉଛନ୍ତି, ଟେଷ୍ଟିଂ କରିବାକୁ ଯିବାକୁ ଡରୁଛନ୍ତି, ଚିକିତ୍ସା କେମିତି ହେବ, ଭେଣ୍ଟିଲେଟରକୁ ଯିବାକୁ ପଡ଼ିବ କି, ଏ ଭୟ ସେମାନଙ୍କୁ ଘାରୁଛି। ପରିବାରର ଅନ୍ୟମାନେ ମଧ୍ୟ ସଂକ୍ରମିତ ହେବାର ତାଙ୍କ ପାଖରେ ଆଶଙ୍କା ରହିଛି ଏବଂ ଯଦି ପଡ଼ୋଶୀ ଜାଣୁଛନ୍ତି ଆପଣ ମାନସିକ ଯେ କରୋନା ପୀଡ଼ିତ, ତେ କ'ଣ ଭାବିବେ ସେମାନେ, ଏ ଡର ବି ସେମାନଙ୍କୁ ଘାରୁଛି। କରୋନାରେ ମୃତ୍ୟୁ ଭୟ ତାଙ୍କୁ ଘାରୁଛି, ଆର୍ଥିକ ସଙ୍କଟ କୁହନ୍ତୁ, ପାରିବାରିକ ବୋଝ, ଏସବୁ କଥା ଅଧିକ ମାତ୍ରାରେ ଚିନ୍ତାଗ୍ରସ୍ତ କରୁଛି। ନକାରାତ୍ମକ ଖବର ମଧ୍ୟ ସେମାନଙ୍କର ଚିନ୍ତା ବଢ଼ାଉଛି। ପରବର୍ତ୍ତୀ ପଏଣ୍ଟ ମୁଁ 11 ନମ୍ବର ପଏଣ୍ଟକୁ ଦେଖିବା ପାଇଁ ଚାହିଁବି, ଯେଉଁ କଥା ସାମ୍ନାକୁ ଆସୁଛି ଯେ ଲକଡାଉନ ସଟଡାଉନ ମଧ୍ୟ ମାନସିକ ଦୁଶ୍ଚିନ୍ତା ବଢ଼ାଉଛି। ଘରେ ବାରମ୍ବାର ରହି ରହି ସେମାନେ ମଧ୍ୟ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି। ସ୍କୁଲ କଲେଜ ବନ୍ଦ ରହୁଛି, ଭବିଷ୍ୟତକୁ ନେଇକି ପିଲାମାନେ ଚିନ୍ତାରେ, ପାଠ ପଢୁଛନ୍ତି ତ ପରୀକ୍ଷା ଦେଇପାରିବେ କି ନାହିଁ, ପରୀକ୍ଷା ଯଦି ଦେଇପାରିବେନି ଆଡମିସନ କ'ଣ ହେବ। ସାମାଜିକ ମିଳାମିଶା ମଧ୍ୟ ବନ୍ଦ ହେଇଯାଇଛି, ବୃଦ୍ଧ ବୃଦ୍ଧାମାନେ କାହା ସହିତ ଭେଟି ପାରୁନାହାନ୍ତି, ପାର୍କ ଯାଇପାରୁନାହାନ୍ତି, ଏ କଥା ମଧ୍ୟ ଆସୁଛି। ପିକନିକ୍ ପର୍ଯ୍ୟଟନ ସ୍ଥଳୀର ଯଦି ଭ୍ରମଣର କଥା ଆପଣ ଦେଖିବେ, ସେଥିରେ ମଧ୍ୟ ତାଲା ଝୁଲୁଛି ଏବଂ ସଂକ୍ରମଣରେ ରହିବା ବେଳେ ମାନସିକ ଚାପଗ୍ରସ୍ତ ଦର୍ଶକ ବନ୍ଧୁ ଏଇମାନେ ହେଇଯାଉଛନ୍ତି। ତେଣୁ ଏ ମାନସିକ ଅବସାଦ ବଢ଼ିବାର ଯେଉଁ ପ୍ରମୁଖ କାରଣ ଗୁଡ଼ିକ ରହୁଛି, ଏଇସବୁ କାରଣ ଏବଂ ଚିନ୍ତା ସେମାନଙ୍କୁ ଘାରୁଛି। ମେଳା ମହୋତ୍ସବ ମନୋରଞ୍ଜନ ଯେତେବେଳେ ସବୁକିଛି ଠପ୍ ହେଇଯାଇଛି, ଖାଲି ଘରେ ରହିବା ହିଁ ଏକମାତ୍ର ବିକଳ୍ପ ବଞ୍ଚିଛି ସେମାନଙ୍କ ପାଖରେ। ତେଣୁ କରିବେ କ'ଣ?
ଏବଂ ବଞ୍ଚିବେ କେମିତି? ସାମାଜିକ ପ୍ରାଣୀ ହେଉଛି ମଣିଷ। ଯେତେବେଳେ ସମାଜ ଠାରୁ ଦୂରେ ରହୁଛି ଏବଂ ସଙ୍ଗରୋଧ ଭିତରେ ରହୁଛି, ଗୋଟିଏ ଘରେ ପରିବାର ଭିତରେ ଯେତେବେଳେ ସମସ୍ତେ ରହୁଥିବେ, ଆପଣ ଗୋଟିଏ ରୁମ୍ରେ ଏକଲା ରହୁଥିବେ, ସେତେବେଳେ ମଧ୍ୟ ଆପଣଙ୍କ ମନ ଭିତରେ ଚାପଗ୍ରସ୍ତ କରୁଛି। ଆପଣ ଜାଣିଥିବେ ଯେ ଏ ଖବର ମଧ୍ୟ ଆପଣଙ୍କୁ ଚିନ୍ତାଗ୍ରସ୍ତ କରୁଛି। ଅକ୍ସିଜେନର ସମସ୍ୟା, ବେଡ୍ର ସଙ୍କଟ, ଏସବୁ ଭିତରେ ମଧ୍ୟ ଆପଣ ଯୁଝୁଛନ୍ତି ଯେ ମୁଁ ଯେତେବେଳେ କୋଭିଡରେ ସଂକ୍ରମିତ ହେବି ମୋ ଅବସ୍ଥା କେମିତି ହେବ। ଏ କଥା ବି ଆପଣଙ୍କ ଚିନ୍ତା ବଢ଼ାଉଛି। ବାଟରେ ଯେତେବେଳେ ଆମ୍ବୁଲାନ୍ସ ମଧ୍ୟ ଯାଉଛି, ଆମ୍ବୁଲାନ୍ସର ସାଇରନ୍ ଶବ୍ଦ ଶୁଣିକି ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ହେଉଛନ୍ତି। ଏ କଥା ବି ଆପଣଙ୍କର ଚିନ୍ତା ବଢ଼ାଉଛି। ତେଣୁ ଚିନ୍ତା ବଢ଼ିବାର ବହୁତ ପ୍ରକାରର କାରଣ ରହୁଛି। ମୁଁ ଖାଲି ସିମ୍ପଟମ୍ସକୁ ଯାହା ଆମ ସାମ୍ନାକୁ ଆସୁଛି ତାକୁ ମୁଁ ଜଣେଇଦେବି। ଡାକ୍ତର ମଧ୍ୟ ଆପଣଙ୍କୁ, ବିଶେଷଜ୍ଞ ଡାକ୍ତର ଏହାର ଚିକିତ୍ସା, ସିମ୍ପଟମ୍ସ ସବୁ କଥା ବାବଦରେ କହିବେ। କିନ୍ତୁ ଯାହା ସିମ୍ପଟମ୍ସ, ଏ ସିମ୍ପଟମ୍ ସାମ୍ନାକୁ ଆସୁଛି, ଛୋଟ ଛୋଟ କଥାକୁ ନେଇକି ବ୍ୟସ୍ତ ହୋଇପଡ଼ିବା, କାହା ସହିତ ଭଲ ଭାବରେ କଥା ନ ହେବା, ଇଏ ହେଉଛି ବି ଲକ୍ଷଣ। ଏକୁଟିଆ ସମୟ ବିତେଇବା ଏକଥା ମଧ୍ୟ ଲକ୍ଷଣ ଏବଂ କୌଣସି କଥା ବୁଝିବାକୁ ଚେଷ୍ଟା ନ କରିବା, ଯିଏ ଯେତେ ବୁଝେଇଲେ ବି। ନିଦ୍ରାହୀନତା ମଧ୍ୟ ଦେଖାଦେଉଛି, ଲୋକଟେ ଶୋଉନି, ମନରେ ଆସେ ନକାରାତ୍ମକ ଚିନ୍ତା, ଏ କଥା ସହିତ ମଧ୍ୟ ଯୁଝୁଛି ଏବଂ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ମନେ ପକାଉଛି ଗୋଟେ ଲୋକ। ଆତ୍ମହତ୍ୟା ପ୍ରବଣତା ମଧ୍ୟ ବୃଦ୍ଧି ପାଉଛି। ଛାନିଆ ହେଇଯିବା, କ'ଣ କରିବା ନ କରିବା, ଛାତି ଧଡ଼ଧଡ଼ ହେବା, ଏ ତମାମ ଘଟଣା ଦେଖାଉଛି, ଯାହାକୁ ଆପଣ ଇଂରାଜୀରେ ଆଙ୍ଗଜାଇଟି କହୁଛନ୍ତି, ପ୍ୟାନିକନେସ୍ କହୁଛନ୍ତି। ଏ ତମାମ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ତେଣୁ ଏଇ ଯେଉଁ ସାଘାଂତିକ ସତ କରୋନା ପରବର୍ତ୍ତୀ ସ୍ଥିତିରେ, ଏ ସାଘାଂତିକ ସତ ଆପଣଙ୍କୁ ଏଭଳି ଏକ ସ୍ଥିତିକୁ ଠେଲି ଦେଇଛି, ଯେଉଁ ସ୍ଥିତିକୁ ଠେଲି ଭିତରୁ ବାହାରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିବ। କେତେ ସମୟ ଲାଗିବ, କେମିତି ଚିକିତ୍ସା କରିବେ, କେମିତି ଆ ଦେହରୁ ବାହାରିବେ, ଏ କଥା ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହୁଛି। ଆମ ସହିତ ଅଧିକ ଆଲୋଚନା ପାଇଁ ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ ଆମ ସହିତ ସାମିଲ ଅଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କେମିତି ଦେଖୁଛନ୍ତି ଆଜିର ଯେଉଁ ପ୍ରସଙ୍ଗ ହେଉଛି, ଏ ବିଶ୍ୱର ପ୍ରସଙ୍ଗ, ଦେଶର ପ୍ରସଙ୍ଗ, ପ୍ରତ୍ୟେକ ଘରର ପ୍ରସଙ୍ଗ ଏବଂ ଯେଉଁ ତଥ୍ୟ ମେଡିକାଲରୁ ସାମ୍ନାକୁ ଆସୁଛି, ଆପଣମାନଙ୍କ ପାଖକୁ ଅଧିକ ରୋଗୀ ଯାଉଛନ୍ତି ସ୍ୱାଭାବିକ ଦିନମାନଙ୍କ ଠାରୁ, ଇଏ ମଧ୍ୟ ସମସ୍ତଙ୍କର ଚିନ୍ତା ବଢ଼ାଉଛି।
ଆଗରୁ ଯେତେବେଳେ କରୋନା ଆସିନଥିଲା ସେତେବେଳେ ସବୁ ଭେରାଇଟିର ପେସେଣ୍ଟ ଆସୁଥିଲେ ଆମ ପାଖକୁ। ବଟ୍ ଯେବେଠୁ କରୋନାର ପ୍ରଥମ ଲହରୀ ଆଉ ଦ୍ୱିତୀୟ ଲହରୀ ଆସୁଛି, ଆସ୍ତେ ଆସ୍ତେ ଲୋକଙ୍କର ଯେଉଁ ଆଙ୍ଗଜାଇଟି ଯେଉଁ ଲୋକଙ୍କର ଥିଲା ବା ଛାନିଆ ବା ଉଦ୍ବେଗ ଯେଉଁମାନଙ୍କର ଥିଲା, ସେମାନଙ୍କ ସଂଖ୍ୟା ବହୁତ ମାତ୍ରାରେ ବଢ଼ିଯାଇଛି। ଯେମିତି ଆପଣ କହିଲେ ଯେ ଆଜି ବି ବାହାରିଛି 20% ଏମ୍କେସିଜିରେ ଆମର ଜଣେ ସାର୍ ଲେଖିଛନ୍ତି, 20% ମାନସିକ ରୋଗ ବଢ଼ିଯାଇଛି। ଆମେ ଯେତେବେଳେ ବି ଦେଖୁଛୁ ଆଜିକାଲି ଓପିଡ଼ିରେ ସବୁ ଧଇଁସଇଁ ହେଇକି ଆସୁଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଧଇଁସଇଁ ହେଲେ ଅକ୍ସିଜେନ୍ ସାଚୁରେସନ୍ କମିବ, ତାଙ୍କ ଜୀବନ ପ୍ରତି ବିପଦ ହେବ। ଯଦି ସେମାନଙ୍କୁ ଆମେ ପଠାଉଛୁ ଛାତି ବିଭାଗ କିମ୍ବା ତାଙ୍କର ରେଡ଼ିଓଲୋଜି ଟେଷ୍ଟ କରାହେଉଛି, ସିଟି କରାହେଉଛି, HRCT, ତଥାପି ତାଙ୍କର ନର୍ମାଲ ଥାଇକି ମଧ୍ୟ ତାଙ୍କୁ ଛାତି ଧଡ଼ଧଡ଼ ହେଉଛି, ଅଣନିଶ୍ୱାସୀ ଲାଗୁଛି, ନିଶ୍ୱାସ ନେବାରେ କଷ୍ଟ ହେଉଛି, ବହୁତ ଦୁର୍ବଳ ଲାଗୁଛି, କାହାକୁ ବାରମ୍ବାର ପରିସ୍ରା ଲାଗୁଛି, କେତେ ଜଣଙ୍କୁ ନିଦ ମଧ୍ୟ ହେଉନି। ଏ ସବୁ ଯାକ ଲକ୍ଷଣ ଯଦି ଆମେ ଦେଖିବା, ଏସବୁ କରୋନା ଜନିତ ଆଙ୍ଗଜାଇଟି ବା ଭୟ ବା ଉଦ୍ବେଗ ଜନିତ ଲକ୍ଷଣ ସବୁ। ତ ଏସବୁ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯାଉଛି। ଛୋଟ ପିଲାମାନେ ଆପଣ ଦେଖିବେ ଲାଷ୍ଟ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହେଲାଣି ସେମାନେ ସ୍କୁଲ ଯାଇନାହାନ୍ତି, ତ ତାଙ୍କ ମଧ୍ୟରେ ଡିପ୍ରେସନ୍ ବା ଉଦ୍ବେଗ ଯେଉଁ ମାନସିକ ବିଷାଦ ଅତ୍ୟନ୍ତ ମାତ୍ରାରେ ଦେଖାଯାଉଛି। ପିଲାମାନେ ବାହାରକୁ ଯାଇପାରୁନାହାନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶି ପାରୁନାହାନ୍ତି, ତାଙ୍କ ପାଠପଢ଼ାରେ ଏକାଗ୍ରତା କମିଗଲାଣି, ତାଙ୍କର ଓଜନ ବା ମେଦବହୁଳତା ବଢ଼ିଯାଉଛି, ଚିଡ଼ଚିଡ଼ ହେଉଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି। ଏମିତି ବହୁତ ମାତ୍ରାରେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଏଇଟା ଦେଖାଯାଉଛି। ଯଦି ଆମେ ମଧ୍ୟମ ବୟସ୍କ ଗୃହିଣୀମାନଙ୍କର ଦେଖିବା, ଯେବେଠୁ ଲକଡାଉନ୍ ହେଲାଣି, ଯେବେଠୁ ୱାର୍କ ଫ୍ରମ୍ ହୋମ୍ ହେଲାଣି, ସେବେଠୁ ସେମାନଙ୍କର କାମ ବହୁତ ବଢ଼ିଯାଇଛି। ଘରେ ବହୁତ ସଂଖ୍ୟାର ପିଲା ବି ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ରହୁଛନ୍ତି, ଶାଶୁ ଶ୍ୱଶୁର ରହୁଛନ୍ତି, ତ ସମସ୍ତଙ୍କ କାମ ଏପଟେ ଯଦି ଘରକୁ ଲୋକ କାମବାଲି ବି ମଧ୍ୟ ବନ୍ଦ ହେଇଯାଉଛନ୍ତି, ସେମାନେ ଘରୁ କାମ କରୁଛନ୍ତି। ଏତେ ଲୋକଙ୍କ ପାଇଁ ଯେତେବେଳେ ସେମାନଙ୍କୁ କାମ କରିବାକୁ ପଡ଼ୁଛି, ତାଙ୍କ ମାନସିକ ଚାପ ମଧ୍ୟ ବଢ଼ୁଛି, ସେମାନେ ଚିଡ଼ଚିଡ଼ ହେଉଛନ୍ତି, ରାଗୁଛନ୍ତି, ଶୋଧୁଛନ୍ତି, ତ ସେମାନଙ୍କ କ୍ଷେତ୍ରରେ ମଧ୍ୟ ମାନସିକ ରୋଗ ଦେଖାଯାଉଛି। ଯଦି ଆମେ ବୃଦ୍ଧ ବୟସ୍କ ଲୋକମାନଙ୍କୁ ଦେଖିବା, ସେମାନଙ୍କ ଡାଇବେଟିସ୍, ବ୍ଲଡ ପ୍ରେସର ଅଛି। ସେମାନେ ଟିକେ ବାହାରେ ଗଲେ ସେମାନେ ଚାଲୁଥିଲେ, ମନ ଖୁସି ଲାଗୁଥିଲା, ସାଙ୍ଗସାଥିମାନଙ୍କ ସହିତ କଥା ହେଉଥିଲେ, ତ ସେମାନେ ଏବେ ସେଗୁଡ଼ା କରିପାରୁନାହାନ୍ତି। ଘରେ ରହିକି ସେ ଆଇଦର ତାଙ୍କ ୱାଇଫ୍ କିମ୍ବା ତାଙ୍କର ବୋହୂ କିମ୍ବା ପୁଅ ଏମାନଙ୍କ ସହିତ ତାଙ୍କର ଗଣ୍ଡଗୋଳ ଲାଗୁଛି। ସବୁ ଯାକ ଯଦି ଆମେ ଏକାଧାରରେ ଦେଖିବା, ଏଇ କରୋନା ଯୋଗୁଁ ଉଦ୍ବେଗ ବା ଡିପ୍ରେସନ୍, ଆଙ୍ଗଜାଇଟି ଆଉ ସ୍ଲିପ୍ ପ୍ରୋବ୍ଲେମ୍ କେତେ କ୍ଷେତ୍ରରେ ଦେଖିବା, ଯେଉଁମାନେ ମଧ୍ୟମ ବୟସ୍କ ଲୋକମାନେ, ଯେଉଁମାନେ ବିଜନେସ୍ ଉପରେ ଡିପେଣ୍ଡ କରୁଥିଲେ, ସପୋଜ ହୋଟେଲ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଟୁରିଷ୍ଟ ଇଣ୍ଡଷ୍ଟ୍ରି ଦେଖନ୍ତୁ, ପୁରୀ ହଉ, ଏନି ଏରିଆ ୱାର୍ଲଡରେ ଦେଖନ୍ତୁ, ଲୋକମାନେ ଯିବା ଆସିବା ସେଠି କମିଗଲାଣି। ଯାହାର କିଛି ଦର୍ଶକମାନଙ୍କୁ ବୁଲେଇ ନେଲେ ପଇସା ହେଉଥିଲା, ସେମାନେ ପିଲା ଛୁଆ ଚଳୁଥିଲେ, ସେମାନେ ଦର୍ଶକ ଯାଉନାହାନ୍ତି ଦେଖିବା ପାଇଁ ସେ ଟୁରିଷ୍ଟ ପ୍ଲେସ୍ ସବୁ।
ଡାକ୍ତର ମିଶ୍ର, ଏ ରୋଗ କେତେ ଚିନ୍ତାଜନକ ଏଇ ସମୟରେ ଦେଖୁଛନ୍ତି ଏବଂ ଏ ଚିନ୍ତାଟି ଆପଣଙ୍କୁ କୋଉ ସ୍ତରକୁ ନେଇପାରେ?
ଏବେ ଯେଉଁ ମାନସିକ ବିଷାଦ ହେଉଛି, ଆମ ପାଖକୁ ଆଜି ମଧ୍ୟ ଜଣେ ଡକ୍ଟର ଲେଖିଛନ୍ତି ଟିଭି ଯେଉଁ ନ୍ୟୁଜ୍ରେ, ମାନସିକ ବିଷାଦ ଯୋଗୁଁ ଆତ୍ମହତ୍ୟା ପ୍ରବଣତା ମଧ୍ୟ ଲୋକମାନଙ୍କ ମଧ୍ୟରେ ବଢ଼ୁଛି। ତ ଏହାର ଆଉ ଅଳ୍ପ ଦିନ ପରେ ଯେତେବେଳେ ଆମକୁ ଆଉ ଗୋଟେ ଭୟ ଆସିଲାଣି, ସେକେଣ୍ଡ ଲହର ନ ସରୁଣୁ ସବୁଆଡ଼େ କହିଲେଣି, ଏବେ ଥାର୍ଡ ଲହର ଆସିଗଲାଣି। ଯେଉଁମାନଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ବା ଛୁଆମାନେ ଇନଫେକ୍ଟେଡ୍ ହେବେ, ସେମାନଙ୍କୁ ଜଣା ନାହିଁ।
ୱେଦର ଏଇଟା ଆସୁଛି କି ନାହିଁ ଯେତେ ବି ଜଣା ନାହିଁ, କିନ୍ତୁ ତାର ଯେଉଁ ଭୟଟା ଆଗୁଆ ଆସିଯାଉଛି ଯେ ଆମର କ'ଣ ହେବ, ଛୁଆମାନେ ତ ଜାଣିପାରିବେନି, ଛୋଟ ପିଲା କହିପାରିବେନି, ଥଣ୍ଡା କାଶ ଜ୍ୱର ହେବ କି, କରୋନାରେ କ'ଣ ହେବ, ତାଙ୍କ ଜୀବନ କେତେ ବିପଦ। ତ ଛୁଆମାନଙ୍କ ସହିତ ବାପା ମା ମାନେ ବହୁତ ପ୍ୟାନିକ୍ ହେଇଯାଉଛନ୍ତି, ଯାହାଫଳରେ ତାଙ୍କୁ ମଧ୍ୟ ଅଣନିଶ୍ୱାସୀ ଲାଗୁଛି, ନିଦ୍ରାହୀନତାର ଶିକାର ହେଉଛନ୍ତି, ବାରମ୍ବାର ଝାଡ଼ା ଟଏଲେଟ୍ ଯାଉଛନ୍ତି। ଏଇସବୁର ବହୁତ ପ୍ରକାର ଲକ୍ଷଣ ଦେଖାଯାଉଛି। ଛୋଟ ଛୋଟ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖାଯାଉଛି, ସେମାନେ କିଛି ନାହିଁ ପେଟ କ'ଣ ହେଉଛି କହୁଛନ୍ତି। ଆଜି ଏବେ ଜଷ୍ଟ ଗୋଟେ ପିଲାକୁ ଦେଖି ଆସିଲି, ତାର ବଡି ବହୁତ ପେନ୍ ହେଉଛି। ସେ ପେଡ଼ିଆଟ୍ରିସିଆନ ପାଖକୁ ଗଲେ, ସବୁ ଟେଷ୍ଟ କଲେ, ନର୍ମାଲ ଅଛି, ଭିଟାମିନ୍ D2 ସବୁ କଲେ, ବଟ୍ ତାର ବଡି ପେନ୍ ହେଉଛି। ତା ମା ବାପା ଜାଣିପାରୁନାହାନ୍ତି କ'ଣ ପାଇଁ ସେ କାନ୍ଦୁଛି, ବଡି ପେନ୍ କ'ଣ ପାଇଁ ହେଉଛି। ତ ଯେତେବେଳେ ପେଡ଼ିଆଟ୍ରିସିଆନ ଆମ ପାଖକୁ ରେଫର କଲେ, ବହୁତ ଆସେସ୍ କଲା ପରେ ଲାଗିଲା ଯେ ପିଲାର ନିଦ୍ରା ହେଉନି, ଚିଡ଼ଚିଡ଼ ଲାଗୁଛି, ସେ ସାଙ୍ଗସାଥି ଦେଖିପାରୁନି। ତ ଏ ଡିପ୍ରେସନର ଲକ୍ଷଣ ମଧ୍ୟ ଛୋଟ ପିଲାଙ୍କ କ୍ଷେତ୍ରରେ ଆଜିକାଲି ବହୁତ ମାତ୍ରାରେ ବଢ଼ିଯାଇଛି।
କିନ୍ତୁ ଡାକ୍ତର, ଯଦି ବର୍ତ୍ତମାନ ସମୟରେ ଦେଖିବେ ଏଇ ଯେଉଁ ସ୍ଥିତି ଯେଉଁ ଆଡ଼କୁ ଯାଉଛି ଏବଂ ଏମିତି ତଥ୍ୟ ଆସୁଛି ଯେ 3 ଜଣରେ ଜଣେ ମଧ୍ୟ ସ୍ନାୟୁଗତ ମାନସିକ ରୋଗ ସହିତ ଜୁଝୁଛନ୍ତି, 60% ଲୋକ ଚିନ୍ତାରେ ରହୁଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଇଏ କଥା ଗୁଡ଼ିକୁ ଯଦି ଆପଣ ଦେଖିବେ, ଇଏ ତ ଲମ୍ବା ସମୟ ଧରିକି ଚାଲିବ, କରୋନା କେବେ ସରିବ କିଛି ତାର ଠିକ୍ ଠିକଣା ନାହିଁ, କିନ୍ତୁ ଏ ସଂଖ୍ୟା ଏମିତି ବଢ଼ି ଚାଲିଥିବ।
ଡେଫିନେଟଲି ଆସ୍ତେ ଆସ୍ତେ ଏଇ ସଂଖ୍ୟା ବଢ଼ିବ। ଆମକୁ ଯାହା ଷ୍ଟାଟିଷ୍ଟିକ୍ସ ଦେଖାଯାଉଛି, ଆମର ଯାହା ଷ୍ଟଡି ବା ସର୍ଭେ ଚାଲିଛି, ଆପଣ ଫାଷ୍ଟ ଲହର ଅପେକ୍ଷା ସେକେଣ୍ଡ ଲହରରେ ଯେତେ ଆପଣ ଦେଖିବେ, ଫାଷ୍ଟ ଲହରରେ ବହୁତ ଓଲ୍ଡ ପର୍ସନଙ୍କ ଆଫେକ୍ଟେଡ୍ ହେଉଥିଲେ, ଏବେ ଦେଖିବେ ବହୁତ ୟଙ୍ଗ ମାନେ ଡେଥ୍ ହେଉଛନ୍ତି, ପୁରା ଆକ୍ଟିଭ ଲୋକମାନେ ମଧ୍ୟ ଡେଥ୍ ହେଉଛନ୍ତି ଯେଉଁମାନେ। ତ କାହାର ଆପଣ ଯେମିତି ଆରମ୍ଭରୁ କହିଲେ, କିଏ ହଜବ୍ୟାଣ୍ଡ ହରଉଛି, କିଏ ପୁଅ ହରଉଛି, କିଏ ବାପା ହରଉଛି। ତ ସମସ୍ତେ ଯେତେବେଳେ ଗୋଟେ ଘରର ଯେ ପଇସା ରୋଜଗାର, ଟଙ୍କା ରୋଜଗାର କରୁଥିଲା, ସିଏ ଯଦି ଆଫେକ୍ଟେଡ୍ ହେବ, ଆପଣ ଭାବନ୍ତୁ ପୁରା ଘରର ମେରୁଦଣ୍ଡ ଭାଙ୍ଗି ଯାଉଛି, ସମସ୍ତେ କାନ୍ଦୁଛନ୍ତି, ଯାହାଫଳରେ ଏଇ ଡିପ୍ରେସନ୍ ବା ମାନସିକ ରୋଗ ଅତ୍ୟଧିକ ବଢ଼ିବାରେ ଲାଗିଛି ଦିନକୁ ଦିନ। ଆପଣ ଦେଖିବେ ଆଉ ଯଦି ଥାର୍ଡ ଲହର ଆସିବ, ଏ ମାନସିକ ରୋଗର ବହୁତ ମାନେ ବହୁତ ପରସେଣ୍ଟ ଲୋକ ଏ ମାନସିକ ରୋଗର ଶିକାର ହେଇଯିବେ।
ସାର୍, ଏଇଠି ପ୍ରକୃତରେ ମନ ଭିତରେ କ'ଣ ହୁଏ, କାହିଁକି ଆମକୁ ଭୟ ଲାଗେ, କାହିଁକି ଆମକୁ ଛାନିଆ ଲାଗେ, କାହିଁକି ଛାତି ଧଡ଼ଧଡ଼ ହୁଏ? ସେଇ କ୍ଷଣ ପାଇଁ ଯେତେବେଳେ ଆମେ ଦେଖିଦିଅନ୍ତି ସେଇ ଜିନିଷଟି ତିଆରି ହୁଏ ଏବଂ ଲମ୍ବା ସମୟ ଧରି ରୁହେ ନା କ'ଣ? ତାର ପ୍ରକୃତରେ ଡାକ୍ତରୀ ଭାଷାରେ କ'ଣ ରହିଛି ତା ପଛର କାରଣ ଗୁଡ଼ିକ?
ଯଦି ଆମେ ଆଙ୍ଗଜାଇଟି ହଉ ବା ଡିପ୍ରେସନ୍ ହଉ, ଯଦି କୌଣସି ରୋଗକୁ ଦେଖିବାକୁ ପଡ଼ିବ, ତାର ବହୁତ ଗୁଡ଼ିଏ କାରଣ ଥାଏ। ବାୟୋଲୋଜିକାଲ କାରଣ ଥାଏ, ଯେମିତି ବାପା ମାଆଙ୍କର ଯଦି ଆଙ୍ଗଜାଇଟି ଥିବ ବା ଡିପ୍ରେସନ୍ ଥିବ ବା କୌଣସି ଫ୍ୟାମିଲିରେ କିଏ ଆତ୍ମହତ୍ୟା କରିଥିବ, ତ ସେଇଟା ପିଲା ଛୁଆକୁ ସେଇଟା ବଂଶଗତ ହିସାବରେ ଯାଏ। ସାଇକୋଲୋଜିକାଲ, ଯଦି ନିଜର କିଛି ସପୋଜ ଆପଣ ଏଇଠି କାମ କରୁଛନ୍ତି, ଆପଣଙ୍କୁ ଅତ୍ୟଧିକ କହିବାକୁ ପଡ଼ୁଛି, ଅତ୍ୟଧିକ ପ୍ରେସର ନେଇକି ଆପଣ କହୁଛନ୍ତି, ଆପଣ ଟିକେ ଷ୍ଟ୍ରେସ୍ ହେଇଯିବେ, ଆପଣ ବହୁତ ଜିନିଷ କାମ କରିବାକୁ ପଡ଼ୁଛି, ତ ଏଇଟା ଆପଣ ନିଜର ପର୍ସନାଲ। ବଟ୍ ସୋସିଆଲରେ କିଛି ଆପଣ ଦେଖିଦେଲେ ବହୁତ ଲୋକ ମରୁଛନ୍ତି, ଯେମିତି ଆପଣ କହୁଥିଲେ ସାଇରନ୍ ଗୋଟେ ବାଜିଲେ ବହୁତ ଲୋକ ଛାତି ଧଡ଼ଧଡ଼ ହେଉଛି। ଯେଉଁମାନେ ଆଇସିୟୁରେ ପଡ଼ୁଛନ୍ତି, ଆପଣ ଯଦି ଆମେ ତ ଆଇସିୟୁ ଯାଉଛୁ, ଯେଉଁମାନେ ଦେଖିବେ ଆଇସିୟୁରେ 10 ଜଣ ଲୋକ ପଡ଼ିଥିବେ, ଆପଣ ଆଖିରେ ଦେଖିବେ ସେ ଲୋକଟା ଆସିଲା, ଆପଣଙ୍କ ଆଗରେ ମରିଗଲା, ପଳେଇଲା, ଆଉ ଗୋଟେ ଲୋକ ଆସିଲା, ସାଇଡ୍ ବେଡ଼୍ରେ ସେମିତି ହେଉଛି। ତ ଆପଣ ସେ ଦେଖିକି ସେଟା ସୋସିଆଲ। ତ ଏଇ ତିନିଟା କାରଣ, ବାୟୋ ସାଇକୋ ସୋସିଆଲ, ଏଇ ତିନିଟା କାରଣରୁ ମାନସିକ ରୋଗ ହେବାର ଯଥେଷ୍ଟ ସମ୍ଭାବନା ଥାଏ। ମାନସିକ ରୋଗ ହେବାର କାରଣ ବ୍ରେନ୍ରେ ଯେଉଁ ଆମର ନ୍ୟୁରୋ ଟ୍ରାନ୍ସମିଟର ବା ରାସାୟନିକ ପଦାର୍ଥ ଅଛି, ଯେମିତି ସେରୋଟୋନିନ୍ ହଉ, ନର୍ ଏପିନେଫ୍ରିନ୍ ହଉ, ଏଗୁଡ଼ା ଯେତେବେଳେ ତାଙ୍କର ପ୍ରଭାବ, ତାର ଲେଭେଲ୍ ଟିକେ ଏପଟ ସେପଟ ହୁଏ, ଟିକେ କମିଯାଏ, ସେତେବେଳେ ମାନସିକ ରୋଗର ହେବାର ବହୁତ ଚାନ୍ସ ଥାଏ।
କିନ୍ତୁ ଯଦି ଆମେ ମୁଁ ଯେଉଁ କଥା କହିଲି ଯେ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ଡାକ୍ତରଖାନା ଗଲା ମଲା, ଏମିତି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଅନେକ କିଛି ଲୋକ ଭୟଭୀତ ହେଇକି ମଧ୍ୟ ଏ କୋଭିଡରେ ପ୍ରାଣ ହରାଉଛନ୍ତି, କାହାର ହାର୍ଟ ଆଟାକ୍ ମଧ୍ୟ ହେଇଯାଉଛି, ଏମିତି ଘଟଣା ଘଟୁଛି। ତ ତାକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି, କେମିତି ଚାଲିଛି ଆକୁ ନେଇକି ଅଧିକ ରିସର୍ଚ୍ଚ?
ତ ଏବେ ଆମ ସୋସାଇଟିରେ ଗୋଟେ ସମସ୍ତେ ଗୋଟେ ଅତ୍ୟଧିକ ଭୟାବହ ପରିସ୍ଥିତି ଅଛି। ଆମ ପାରିପାର୍ଶ୍ୱିକରେ ସବୁବେଳେ ଭୟାବହ ପାନିକ୍ ସିଚୁଏସନ୍ ଅଛି। କିଏ ଗଲା, କିଏ ମଲା, ସବୁବେଳେ ଆପଣ ଦେଖିଥିବେ ହ୍ୱାଟ୍ସଆପ୍ ଖୋଲିଲେ ଆଜି ଦେବାଶିଷ ପାଣିଗ୍ରାହୀ ମରିଗଲେ, ଆଉ ଟିକେ ଗଲେ ଖୋଜିଲେ ସିଏ ସେପଟେ ମିଲ୍ଖା ସିଂ ମରିଗଲେଣି, ତାପରେ ଫେସବୁକ୍ରେ ଦେଖିଲେ କ'ଣ ଗୋଟେ ହେଲାଣି। ତ ଯେଉଁ ନ୍ୟୁଜ୍ ଆପଣ ଦେଖୁଛନ୍ତି, ପେପର ପଢ଼ନ୍ତୁ, ହ୍ୱାଟ୍ସଆପ୍ ଦେଖନ୍ତୁ, ଫେସବୁକ୍ ଦେଖନ୍ତୁ, କିମ୍ବା ସାଙ୍ଗକୁ ଫୋନ୍ କରନ୍ତୁ, କାହିଁ ଆଜି ଡ୍ୟୁଟି ଆସିନୁ? ନା ମୋ ସାଙ୍ଗର ବାପା କୋଭିଡ଼ରେ ମରିଗଲେ। ତ ଏମିତି ଯେତେବେଳେ ଆମେ ପାରିପାର୍ଶ୍ୱିକରେ ଆମେ ନେଗେଟିଭ୍ ନ୍ୟୁଜ୍ ଶୁଣୁଛେ, ସବୁଆଡ଼େ ଆମେ ନେଗେଟିଭ୍, ପଜିଟିଭ୍ ଆମକୁ କିଏ ଗୋଟେ ପଜିଟିଭ୍ ମାନେ positive mood, positive mind, positive environment କେହି ଦେଉନାହାନ୍ତି। ତ ଯେତେବେଳେ ସବୁଆଡ଼େ ଆମ ଏନଭାରମେଣ୍ଟ ଯାକ ନେଗେଟିଭ୍ ଚାଲୁଛି, ଲୋକମାନେ ଭୟଭୀତ ହେଇଯାଉଛନ୍ତି, ଡିପ୍ରେସନ୍ ହେଇଯାଉଛନ୍ତି, ପ୍ୟାନିକ୍ ହେଇଯାଉଛନ୍ତି।
କିନ୍ତୁ ସାର୍, ଆମେ ଆକୁ ଏଡ଼େଇ ପାରିବା କି? ଆପଣ ଦେଖନ୍ତୁ, ଆମେ ମଧ୍ୟ ଯେତେବେଳେ ଖବର ପ୍ରସାରଣ କରୁଛୁ, ପ୍ରତ୍ୟେକ ଖବରକୁ ଦେଖିବା ପାଇଁ ଚେଷ୍ଟା କରୁଛୁ, ସମାଜର ସ୍ଥିତି, ବାସ୍ତବ ସ୍ଥିତି କ'ଣ, କିନ୍ତୁ ଆମେ ବି ଆକୁ ଦୂରେଇ ପାରିବା ନାହିଁ। ତେଣୁ ହୁଏତ ଲୋକଟେ ଦେଖିବ ନ ଦେଖିବ, ଇଏ ତା ଉପରେ ନିର୍ଭର କରେ, କିନ୍ତୁ ତାକୁ ସେ କେମିତି ଏଡ଼େଇ ଯିବ?
ଯେତେବେଳେ ଲାଇଫରେ ଯେକୌଣସି ସିଚୁଏସନ୍ ଆସିବ, ଯେମିତି ଏବେ କରୋନା ଆସିଛି, ଆଉ ଆ ପରେ ଆଉ କ'ଣ ରୋଗ ଆସିବ କେହି ଜଣା ନାହିଁ, କାରଣ 2 ବର୍ଷ ଆଗରୁ କେହି ଜାଣିନଥିଲେ କରୋନା ଏମିତି ଆସିବ ବୋଲି। ତ ସେତେବେଳେ ଲାଇଫରେ ଯେତେବେଳେ ବି ଯେଉଁ ଯେଉଁ ଷ୍ଟ୍ରେସ୍ ଆସୁଛି, ଆପଣ ମୁଁ ଗୋଟେ ଆଡ଼ଭାଇସ୍ ଦେବି, ସବୁବେଳେ try to face the situation, fight the situation, defeat the situation. Face it, fight it and defeat it. ଯଦି ଆପଣ କୌଣସି ଲୋକ ଆପଣ କୌଣସି ଷ୍ଟ୍ରେସ୍ରୁ ଭାଗିବେ, ସପୋଜ ଆପଣ ଗୋଟେ କୁକୁର ଗୋଡ଼ଉଛି, ଆପଣ ଯଦି ଦୌଡ଼ିବେ ଆପଣ ତାଠୁ ପାରିପାରିବେନି, ସେ ଯେମିତି ହେଲେ କାମୁଡ଼ି ଦେବ। କିନ୍ତୁ ଆପଣ ଯଦି ଫେସ୍ କରିବେ, ଗୋଟେ ପଥର ଗୋଟେ ଉଠେଇବେ କି ବାଡ଼ିଟେ ଧରିବେ, ସେ ଯଦି ଟିକେ ଡରକୁରା ଥିବ ସେ ନିଶ୍ଚୟ ଭାଗିଯିବ। ତ ଆପଣ ସେଠି ଜିତିବାର ଚାନ୍ସ ବହୁତ ଅଧିକ ଅଛି। ତ ସବୁ ଜିନିଷ ଏବେ କରୋନାକୁ ଆମେ ସବୁବେଳେ ଚେଷ୍ଟା କରିବା, ଯଦି ଆପଣଙ୍କର ଆଙ୍ଗଜାଇଟି ଅଛି, ଭୟ ମାନେ ଡିପ୍ରେସନ୍ ଅଛି, ତ ଆପଣ ଯେତେ ପାରିବେ କରୋନାକୁ ଆଭଏଡ଼ କରନ୍ତୁ। ନ୍ୟୁଜ୍ଠୁ ଆପଣ କମେଡ଼ି ସିରିଏଲ୍ ଦେଖିପାରିବେ, ସ୍ପୋର୍ଟସ୍ ୟୁରୋକପ୍ ଦେଉଛି ଆପଣ ଦେଖିପାରିବେ, କ୍ରିକେଟ୍ ଦେଉଛି ଆପଣ ଦେଖିପାରିବେ, ଏନି ଟିଭି, ରାମାୟଣ, ମହାଭାରତ ଯାହା ବି ଦେଖିପାରିବେ, ବଟ୍ କରୋନା ନ୍ୟୁଜ୍ଠୁ ଆଭଏଡ଼ କରନ୍ତୁ। କାରଣ କରୋନା ଯଦି ଆପଣଙ୍କ ଆଙ୍ଗଜାଇଟି ଅଛି ବା ଡିପ୍ରେସନ୍ ଅଛି ବା ଇନସୋମନିଆ ବା ସ୍ଲିପ୍ ପ୍ରୋବ୍ଲେମ୍ ଅଛି, ଆପଣ କରୋନା ନ୍ୟୁଜ୍ଠୁ ଆଭଏଡ଼ କରନ୍ତୁ। ସକାଳୁ ରାତି ପର୍ଯ୍ୟନ୍ତ ଗୋଟେ ରୁଟିନ୍ କରନ୍ତୁ, ନିଜ ପାଇଁ କିଛି ସମୟ ଦିଅନ୍ତୁ, ମର୍ଣ୍ଣିଂ ୱାକ୍ କରିପାରିବେ, ଜିମ୍ କରିପାରିବେ, ସରି ଜିମ୍ ତ ଏବେ ବନ୍ଦ ଅଛି, ଆପଣ ଘରେ ୟୋଗା ପ୍ରାଣାୟାମ କରିପାରିବେ କିମ୍ବା ସେଠି ଗାର୍ଡେନିଂ କରିପାରିବେ, କିଛି ଭଲ ହେଲ୍ଦି ଖାଇବେ, ଯେଉଁଠି ଇମ୍ୟୁନିଟି ବଢ଼ିବା ପାଇଁ ମାନେ ଫ୍ରେଶ୍ ପନିପରିବା ଖାଇପାରିବେ, ଭିଟାମିନ୍ ସି ଯୁକ୍ତ ଲେମ୍ବୁ ଜାତୀୟ ଖାଦ୍ୟ ଖାଇପାରିବେ, ବଟ୍ ରେଗୁଲାର ଗୁଡ୍ ସ୍ଲିପ୍ ଦରକାର, 6ରୁ 8 ଘଣ୍ଟା ଶୋଇବେ। ଯେତେବେଳେ ଷ୍ଟ୍ରେସ୍ ଆସୁଛି ନିଜକୁ ସମସ୍ତ, ଆପଣଙ୍କୁ ଷ୍ଟ୍ରେସ୍ ଆସିବ, ମୋତେ ଷ୍ଟ୍ରେସ୍ ଆସିବ, ଆପଣ କାହାକୁ ଗୋଟେ ଡିସକ୍ଲୋଜ୍ କରିବେ ଯେ ମୋତେ ଟେନସନ୍ ଲାଗୁଛି, ମୋତେ ଭଲ ଲାଗୁନି, କ'ଣ କରିବି। ଯଦି ଆପଣଙ୍କର ଗୋଟେ ଷ୍ଟ୍ରେସ୍ର ଗୋଟେ ସଲ୍ୟୁସନ୍ ନଥାଇକି ଆପଣ ଆତ୍ମହତ୍ୟା କରୁଛନ୍ତି ବା କିଛି ରଙ୍ଗ ଡିସିସନ୍ ନେଉଛନ୍ତି, ଆପଣ ଯଦି ଗୋଟେ ଭଲ ସାଙ୍ଗକୁ କହିବେ, ତା ପାଇଁ ଗୋଟେ ପ୍ରୋବ୍ଲେମର 100ଟା ସଲ୍ୟୁସନ୍ ଥାଇପାରେ।
ସାର୍, ମଣିଷ ମନ ଭିତରେ ବହୁତ କଥା ଚିନ୍ତା କରୁଛି କି ମୁଁ ଯେମିତି କହିଲି ଯେ ମତେ ଯେତେ କରୋନା ହେଇଗଲା ମୁଁ ପୁଣି ବଞ୍ଚିବି କି ନାହିଁ, ଆପଣଙ୍କ ପାଖରେ ଲକ୍ଷଣ ବେଶୀ ଥାଉ କି ନଥାଉ ସେ ଲୋକଟି ସେ ଏକ୍ସଟ୍ରିମ୍ ଲେଭେଲ ପର୍ଯ୍ୟନ୍ତ ଭାବି ଦେଉଛି, ମୋର ପ୍ରିୟଜନ ଚାଲିଗଲା, ମୋର କ'ଣ ହେବ ପରବର୍ତ୍ତୀ ସ୍ଥିତିରେ, ମୋତେ ଟେଷ୍ଟିଂ କରିବାକୁ ପଡ଼ିବ, ଚିକିତ୍ସା କରିବାକୁ ପଡ଼ିବ, ପଡ଼ୋଶୀଟେ କ'ଣ ଭାବିବ, ଏଇ ଯେଉଁ ତମାମ କଥା ଗୁଡ଼ିକ ଯେଉଁ ଚିନ୍ତା କରୁଛି ମଣିଷ ବହୁତ କଥାକୁ, ସେଇଥିପାଇଁ ଅତ୍ୟଧିକ ଚିନ୍ତା ଏବଂ ବିଷାଦଗ୍ରସ୍ତ ହେଉଛି।
ଆପଣ ନିଶ୍ଚୟ ବାହାରି ଡେଫିନେଟଲି ଯେତେବେଳେ ଯାହାକୁ ବି କରୋନା ହେଉଛି, ଆପଣ ଦେଖନ୍ତୁ ଯେତେବେଳେ ପ୍ରଥମ ଲହରୀ ଆସିଲା, ଯେତେବେଳେ ଗୋଟେ କ୍ୟାପିଟାଲ ହସ୍ପିଟାଲ ଫାଷ୍ଟ ବାହାରିଲା କିମ୍ବା ଆମର ପାମ୍ ହାଇଟ୍ସରେ ସେକେଣ୍ଡ କେସ୍ଟା ବାହାରିଲା, ସବୁଆଡ଼େ ଲୋକ ତାକୁ କରିଦେଲେ ଯେ ବର୍ତ୍ତମାନ ଏଇ ରାସ୍ତାକୁ ବନ୍ଦ କରିଦେବା। ଆପଣ ଆଜି ଦେଖନ୍ତୁ ଘର ସାଇଡ଼୍ରେ ତମକୁ କରୋନା ହେଇନି, ତମକୁ କରୋନା ହେଇନି, ଏଇଟା ଓଲଟା କୋଶ୍ଚିନ୍ ଆସିଗଲା। କାରଣ ଦେଖନ୍ତୁ କେତେ ଗୋଟେ କେସ୍ରେ ଲୋକ ଏତେ ଡରୁଥିଲେ, ଏବେ ହଜାର ହଜାର କେସ୍ ବାହାରୁଛି, ଲୋକଙ୍କର ଡରିବାଟା କମିଯାଇଛି। ସେମିତି ଆପଣ ଯେତେବେଳେ ବାରମ୍ବାର କୌଣସି ଷ୍ଟ୍ରେସ୍ ସିଚୁଏସନ୍ ଆସିବ, ଆପଣ ତାକୁ ଫେସ୍ କରିବେ, ଆପଣ ତା ସହିତ ବଞ୍ଚିବା ଶିଖିଯିବେ ଯେ ନାଇଁ ମୋତେ ଆକୁ ନେଇକି ବଞ୍ଚିବାକୁ ପଡ଼ିବ। ପ୍ରଥମେ ଯେତେ ଗୋଟେ ଲୋକ ଘରେ ଯଦି କରୋନା ବାହାରୁଥିଲା, ତାକୁ ଘରୁ କେହି ଯାଉନଥିଲେ, ସବୁ ବନ୍ଦ ହେଇଯାଉଥିଲା। ଆଜିକାଲି ସବୁ ଯାହାର ବି କରୋନା ଅଛି ସେ ନିଜ ଘରେ ରହୁଛନ୍ତି, ସେମାନେ ଆରାମସେ ରହିପାରୁଛନ୍ତି ନିଜ ଘରେ, ସବୁ ସୁବିଧା ଏବେ ଆସ୍ତେ ଆସ୍ତେ ହେଇଗଲାଣି। ତ ମୋର କହିବା କଥା, ଯେତେବେଳେ ବି ଯାହା ବି ଷ୍ଟ୍ରେସ୍ ଆସୁଛି, ତ ଆପଣ ଯଦି ତାକୁ ଫେସ୍ କରିବେ, ଗ୍ରାଜୁଆଲି ସେଇ ସିଚୁଏସନକୁ, ସେଇ ଷ୍ଟ୍ରେସ୍କୁ ବା ସେଇ ପେନ୍କୁ ଆପଣ ଫେସ୍ କରିପାରିବେ, ଆଉ କିଛି ବି ଆପଣ ଟେନସନ୍ ବା ଡର ଭୟ ଆସ୍ତେ ଆସ୍ତେ କମିଯିବ।
ସାର୍, ଯୋଉ ଲକଡାଉନ ସଟଡାଉନ ଇଏ ବେଶୀ ଯୋଉ ଫିଜିକାଲ ଆକ୍ଟିଭିଟିଜ ବେଶୀ ହେଇପାରୁନି, ସେଥିପାଇଁ ଅଧିକ କୋଉଠି ନା କୋଉଠି ମାଇଣ୍ଡ ଭିତରେ ବାୟୋଲୋଜିକାଲି ୟାକୁ ଆପଣ କେମିତି ବୁଝେଇବେ ମୁଁ ଜାଣିନି, କିନ୍ତୁ ସେଇଥିପାଇଁ ବଢୁଛି କି ଅତ୍ୟଧିକ ଷ୍ଟ୍ରେସ୍?
ବହୁତ ବଢ଼ିଆ କୋଶ୍ଚିନ୍ ଏଇଟା। ଲକଡାଉନ ସଟଡାଉନ ଯୋଗୁଁ ଯେତେବେଳେ ଲୋକମାନେ ବାହାରି ପାରୁନାହାନ୍ତି, ନିଜର ମୋବିଲିଟି କମିଗଲା। ସପୋଜ ବାହାରକୁ ଆପଣ ଯାଉନାହାନ୍ତି, ଖରା ପଡ଼ିବନି, ଆପଣ ଭିଟାମିନ୍ ଡି ହେବନି, ଘରେ ସବୁ ଅନଲାଇନରେ ଖାଇବା ମିଳୁଛି, ସବୁ ମଗେଇ ଖାଇଲେ ଆପଣ ୱେଟ୍ ବଢ଼ିଲା, ମୋବିଲିଟି ହେଉନି, ଯାହାଫଳରେ ଆପଣ ଯେଉଁ ମାଇଣ୍ଡଟା ଫ୍ରି। ଆପଣ ସପୋଜ ଆଜି ଅଫିସରେ ଆସିଲେ, 10 ଜଣ ଲୋକଙ୍କ ସହିତ ମିଶିଲେ, କଥା ହେଲେ, ଚା ପାଣି ପିଇଲେ, ଗଲେ। ଆପଣ ସେଇ ଘରେ କରିବେ, ସେଇ ଫ୍ୟାମିଲି ଲୋକ, ସେଇ ଟିଭି, ସେଇ ରୁମ୍, ବଟ୍ ଆପଣଙ୍କୁ ସବୁବେଳେ ଚେଞ୍ଜ ହେବାକୁ ପଡ଼ୁଥିବ, because ଆପଣଙ୍କ ପ୍ରୋଗ୍ରାମ୍ ଅଛି, ଯାହାଫଳରେ ଆପଣ ଚିଡ଼ଚିଡ଼ାପଣ ଲାଗିବ। ତ ସେଇ ଯେତେବେଳେ ଆମେ ସମସ୍ତଙ୍କୁ କହୁ, ଯେତେବେଳେ ଷ୍ଟ୍ରେସ୍ ହେଉଛି, ଆଟଲିଷ୍ଟ ଟିକେ ଘର ପାଖରେ ଆପଣ ଯେଉଁ ଏରିଆରେ ଆପଣ ରେଷ୍ଟ୍ରିକ୍ସନ୍ ଅଛି ସେତିକି ପର୍ଯ୍ୟନ୍ତ ଆସନ୍ତୁ, ଟିକେ ବୁଲନ୍ତୁ, ଟିକେ କଥା ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ କରନ୍ତୁ, ପ୍ରପର୍ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଟିକେ ବୁଲାଚଲା ହେଲେ ଆପଣଙ୍କର ଷ୍ଟ୍ରେସ୍ ଟିକେ କମିଯିବ। ସେଇ ଘରେ ଘରେ ଆପଣ ଦେଖିବେ ଲୋକ ମାସ ମାସ ଧରି ଘରୁ ବାହାରୁନାହାନ୍ତି, କୋଭିଡ଼ ହେଇଯିବ, କୋଭିଡ଼ ହେଇଯିବ। ଯେଉଁମାନଙ୍କ ବେଶୀ ଡର ଅଛି ସେମାନେ ବହୁତ, ସେମାନଙ୍କର ଆଙ୍ଗଜାଇଟି, ପ୍ୟାନିକ୍, ଡିପ୍ରେସନ୍, ଷ୍ଟ୍ରେସ୍ ବହୁତ ବଢ଼ିଯାଉଛି, କାରଣ ସେମାନେ ଏତେ ଡରୁଛନ୍ତି ଟୋଟାଲି ଘରୁ ବାହାରୁନାହାନ୍ତି, ଯାହାଫଳରେ ତାଙ୍କର ଏତେ ପ୍ରୋବ୍ଲେମ୍ ବାହାରି ଯାଉଛି।
ସାର୍, ଆଉ ଗୋଟେ କଥା ମଧ୍ୟ ଆପଣ ଦେଖିଥିବେ ଯେ ବର୍ତ୍ତମାନ ସମୟରେ ଯାହା କିଛି ବି ହେଲା ବେଳକୁ ବା ଜ୍ୱର ଟିକେ ହେଉଛି, ଥଣ୍ଡା ଟିକେ ହେଉଛି, ମୋତେ କୋଭିଡ଼ ହେଇଗଲା କି? ଆପଣ ଦେଖନ୍ତୁ, ଏଇ ଯେତେବେଳେ ଋତୁ ପରିବର୍ତ୍ତନ ହୁଏ, ଅନେକ ଲୋକଙ୍କୁ ଝାଡ଼ା ହୁଏ, ଜ୍ୱର ହୁଏ, ଆମେ କିଛି ଔଷଧ ଖାଇଦିଅନ୍ତି, ଭଲ ମଧ୍ୟ ହେଇଯାନ୍ତି। କିନ୍ତୁ ଏ ସ୍ଥିତିରେ ଲୋକଟି ଯେତେବେଳେ ଦେହରେ ତାପମାତ୍ରା ଆସୁଛି, ଟେମ୍ପରେଚର ଆସୁଛି, ସେଇ କଥା ଗୁଡ଼ିକୁ ଭାବି ଦେଉଛି।
ଆଜିକାଲି ଯେଉଁମାନଙ୍କର ବହୁତ ଭୟ ବା ଆଙ୍ଗଜାଇଟି ଅଛି, ସେମାନେ ଟିକେ କାଶ ହେଲେ କୋଭିଡ଼ ଟେଷ୍ଟ କରିବାକୁ ଯାଉଛନ୍ତି। ସେଇ କୋଭିଡ଼ ଟେଷ୍ଟ କରିବାକୁ ଆପଣ ଗଲାବେଳେ ସେଠି ଏତେ ଲୋକ ଥିବେ, ସେଇଠି ଇନଫେକ୍ସନ୍ ହେଇଯାଉଛି। ବହୁତ ଲୋକ ଆସୁଛନ୍ତି ଅତ୍ୟଧିକ କାଢ଼ା ପିଇକି ଗାଷ୍ଟ୍ରାଇଟିସ୍ ବା ପେଟ ପ୍ରୋବ୍ଲେମ୍ ହେଇକି ବାହାରୁଛି, ସକାଳୁ ରାତି ପର୍ଯ୍ୟନ୍ତ ଖାଲି କାଢ଼ା ପିଉଛନ୍ତି। ବହୁତ ଲୋକ ଆସୁଛନ୍ତି ତାଙ୍କ ତଣ୍ଟି ପ୍ରୋବ୍ଲେମ୍ ହେଉଛି, କାରଣ ସବୁବେଳେ ସେ ଦିନ ରାତି ଷ୍ଟିମ୍ ଇନହେଲେସନ୍ କରୁଛନ୍ତି, କାରଣ ସେମାନେ ଅତ୍ୟଧିକ ଭୟ ଯୋଗୁଁ ତାଙ୍କୁ ଥଣ୍ଡା ହଉ ବା ନ ହଉ, ବଟ୍ ସେମାନେ ଏଥିରୁ ବଞ୍ଚିବା ପାଇଁ ଅତ୍ୟଧିକ କାମ କରୁଛନ୍ତି, ଯାହାଫଳରେ ମାନେ ସବୁବେଳେ ତାଙ୍କର ପ୍ରୋବ୍ଲେମ୍ ବାହାରି ଯାଉଛି।
ସାର୍, କିଛି ଲୋକ ସବୁବେଳେ ବି ଗରମ ପାଣି, ଉଷୁମ ପାଣି ପିଇବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ବି କ'ଣ ତାର କିଛି ଅସୁବିଧା ଅଛି ନା ସୁବିଧା ଅଛି?
ନାଇଁ, ନର୍ମାଲ ଦେଖନ୍ତୁ, ସବୁବେଳେ ନର୍ମାଲ ଜିନିଷ। ଆପଣ ଯଦି ଗରମ ପାଣି ପିଉଛନ୍ତି, ଦୁଇଥର, ତିନିଥର, ଚାରିଥର ପିଇପାରିବେ। ଦିନ ରାତି ଅତ୍ୟଧିକ ଯେଉଁ କାଢ଼ା ପିଇଲେ ସେମାନଙ୍କର ବି ପେଟର ବି ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ହେଉଛି, ପ୍ରୋବ୍ଲେମ୍ ବାହାରୁଛି। ତ ଗୋଟେ ଜିନିଷ ସବୁ ମାନେ ସବୁବେଳେ ଗୋଟେ ଲିମିଟ୍ରେ କରିବା କଥା। ଆପଣ ଯେଉଁମାନେ ଦେଖିବେ, ଗୋଟେ ଗୋଟେ ଲୋକ ଏତେ ଛାନିଆ ହେଉଛନ୍ତି, ଥର୍ମୋମିଟର ଧରିକି ବୁଲୁଛନ୍ତି, ଟିକେ କ'ଣ ହେଲେ ପାଟିରେ ଦେଖୁଛନ୍ତି, ଏମିତି ଦେଖୁଛନ୍ତି, ଟିକେ କରୁଛନ୍ତି, ଦେଖୁଛନ୍ତି। ତ ସେମାନେ ଏତେ ଭୟ ହେଉଛନ୍ତି ଯେ ଦିନ ରାତି ଟେମ୍ପରେଚର ମାପୁଛନ୍ତି। ଗୋଟେ ଗୋଟେ ପେସେଣ୍ଟ, ଛାନିଆ ପେସେଣ୍ଟ ପଲ୍ସ ଅକ୍ସିମିଟର ଧରିକି ବି ଘରୁ ଏପର୍ଯ୍ୟନ୍ତ ବୁଲୁଛନ୍ତି, ଜବକି ତାଙ୍କ କୋଭିଡର କିଛି ବି ଲକ୍ଷଣ ନାହିଁ। ଥଣ୍ଡା, କାଶ, ଜ୍ୱର, ଝାଡ଼ା କିଛି ବି ନାହିଁ, କିଛି ବି କୋଭିଡ ନାହିଁ। ବଟ୍ ସେମାନେ ଡରୁଛନ୍ତି କାଳେ ସାଚୁରେସନ୍ କମିଯିବ କି। ସେ ରାତି ଯାକ ଲଗେଇକି ବି ଶୋଉଛନ୍ତି, କାଳେ କୋଭିଡ, କିଛି ବି କୋଭିଡ ନାହିଁ।
ଏକଦମ ସାର୍, ଏଇ କଥାଟି ମଧ୍ୟ ଆଗରୁ ଥିଲା।
Saturation 99 ରହୁଛି।
ଆମେ ବୋଧେ ଏଇ ଫୁସଫୁସକୁ ନେଇକି, ଲଙ୍ଗସକୁ ନେଇକି ଏତେ ଅଧିକ ଚର୍ଚ୍ଚା କରୁନଥିଲେ ଯେପର୍ଯ୍ୟନ୍ତ ଆସିନଥିଲା ଦ୍ୱିତୀୟ ଲହର କୁହନ୍ତୁ ବା ପ୍ରଥମ ଲହର କୁହନ୍ତୁ। କିନ୍ତୁ ଏଇ ଯୋଉ ଅକ୍ସିମିଟର କଥାଟି ଆପଣ କହିଲେ, ଆମେ ଅକ୍ସିମିଟର ପାଖରେ ରଖୁନଥିଲେ, ହୁଏତ ଡାକ୍ତରଖାନାରେ ଥିଲା ସେଗୁଡ଼ିକ, କିନ୍ତୁ ଆମେ ସାଧାରଣ ଲୋକ ସମସ୍ତେ ପ୍ରାୟ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଏ କଥାଟି ଏଇ ଡର ପାଇଁ, ଭୟ ପାଇଁ ହିଁ ହେଉଛି ନା ଆଉ କିଛି ଭାବୁଛନ୍ତି ଲୋକମାନେ? ଆଉ ସାର୍, ଭୟରୁ ବି ଏଇ ସାଚୁରେସନ କମୁଥିବ ନିହାତି ବୋଧ ହୁଏ।
ନାଇଁ, ଭୟରୁ କେବେ ବି ସାଚୁରେସନ୍ କମେନି। କିନ୍ତୁ ଆମେ ଯେତେବେଳେ ଟିଭି ଦେଖୁଛେ ଯେ ଦିଲ୍ଲୀରେ ଅକ୍ସିଜେନ୍ ମିଳୁନି, ଏଠି ରେମଡେସିଭିର ମିଳୁନି, ଆଉ ସାଚୁରେସନ୍ କମିଲେ ଆପଣ ତୁରନ୍ତ ଯାଆନ୍ତୁ, ଆପଣ ଡେଥ୍ ହେଇଯାଉଛି। ତ ଗୋଟେ ଯେତେବେଳେ ଆମେ ଶୁଣୁଛେ ଯେ ଅକ୍ସିଜେନ୍ ସାଚୁରେସନ୍ କମିଲା, ସେ ହସ୍ପିଟାଲ ଗଲାନି, ଡେଥ୍ ହେଇଗଲା, ଯାହାଫଳରେ ଗୋଟେ ପ୍ୟାନିକ୍ ସିଚୁଏସନ୍, ଗୋଟେ ଭୟାବହ ସିଚୁଏସନ୍ ସବୁଆଡ଼େ ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଯେତେବେଳେ ଆପଣ ସିମ୍ପଟମ୍ ଆସୁଛି, କୋଭିଡ଼ର ଯେଉଁ ସବୁ ଲକ୍ଷଣ ବିଶେଷଜ୍ଞମାନେ କହିଛନ୍ତି, ସେଇ ଲକ୍ଷଣ ଯେତେବେଳେ ଆସୁଛି, ଆପଣ ସେତେବେଳେ ପଲ୍ସ ଅକ୍ସିମିଟର ଦେଇକି ଆପଣ ଚେକ୍ କରିବେ। ଅସୁବିଧା ହେଲେ, 90, 92 ତଳକୁ ହେଲେ ଆପଣ ହସ୍ପିଟାଲ ଯାଇପାରିବେ। କିନ୍ତୁ ଯେଉଁମାନେ ଆମର ଆଙ୍ଗଜାଇଟି ପେସେଣ୍ଟ, ଯେଉଁମାନେ ଛାନିଆ ଅଛି, ଯାହାର ଉଦ୍ବେଗ ଅଛି, ସେମାନେ ଆଜ୍ଞା ଦିନ ରାତି ଲଗେଇକି ବସୁଛନ୍ତି। ତାଙ୍କୁ ଡାକ୍ତର କହୁଛନ୍ତି ତମେ କାଢ଼, ନାଇଁ ସାର୍, କାଢ଼ିଲେ କାଳେ କମିଯିବ। କିନ୍ତୁ ତାଙ୍କ 99 ତଳକୁ ଯାଉନି, କିନ୍ତୁ ସେମାନେ ସବୁବେଳେ ଲଗେଇକି ରହୁଛନ୍ତି। ତ ଏଇଟା କହିବା କଥା, ଭୟରୁ କେବେ ସାଚୁରେସନ୍ କମେନି, ବଟ୍ ଭୟରୁ ହାର୍ଟ ରେଟ୍ ବଢ଼ିଯାଏ, ବ୍ଲଡ୍ ପ୍ରେସର ବଢ଼ିଯାଏ। ଯଦି ଆପଣ ଅତ୍ୟଧିକ ପ୍ୟାନିକ୍ ହେଉଛନ୍ତି, ଆପଣଙ୍କ ହାର୍ଟ ରେଟ୍ 120, 130, 140 ହେଇଯିବ, ବ୍ଲଡ୍ ପ୍ରେସର ମଧ୍ୟ ବଢ଼ିଯିବ। ତ ସେଥିପାଇଁ ଆପଣ ଭୟକୁ କଣ୍ଟ୍ରୋଲ କରିବା ପାଇଁ ମୁଁ ଆପଣଙ୍କୁ କିଛିଟା ଟିପ୍ସ ଦେବି। ଆପଣ ସକାଳୁ ମାନେ କିଛି ପ୍ରାଣାୟାମ କରନ୍ତୁ, ୟୋଗା କରନ୍ତୁ, ମ୍ୟୁଜିକ୍ ଶୁଣନ୍ତୁ, କିଛି ନହେଲେ ବାହାରେ ଯାଇ ଟିକେ ବସନ୍ତୁ, ସନଲାଇଟ୍ ପଡ଼ୁ। ପ୍ରତିଦିନ ଗୋଟେ ରୁଟିନ୍ କରନ୍ତୁ। ଯଦି ବୃଦ୍ଧ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି, ସେମାନଙ୍କ ଭିତରେ ଇନଡୋର୍ ଗେମ୍ସ ଖେଳନ୍ତୁ, ଲୁଡୁ ଖେଳନ୍ତୁ, କ୍ୟାରମ୍ ଖେଳନ୍ତୁ, ତାସ ଯେଉଁମାନେ ଶିଖିଛନ୍ତି ବଡ଼ ବଡ଼ ଲୋକ ସେମାନେ ଖେଳନ୍ତୁ। ପ୍ରଚୁର ପାଣି ପିଅନ୍ତୁ, ଯେତିକି ପିଇବା କଥା ଆପଣ 2 ଟୁ 3 ଲିଟର୍ସ ପିଅନ୍ତୁ, 6 ଟୁ 8 ଆୱାର୍ସ ଶୁଅନ୍ତୁ, ଯାହାଫଳରେ ଆପଣ ମାଇଣ୍ଡ ରିଲାକ୍ସ ରହିବ। ଆପଣ ଏଇ କରୋନାକୁ ଫେସ୍ କରିପାରିବେ। ନିଶ୍ଚୟ ଆପଣ ଜିତିବେ, କରୋନା ହାରିବ।
କିନ୍ତୁ ସାର୍, କଥା ହେଉଛି ଯେ ଏ ସବୁ ଭିତରେ ବି ଲୋକମାନେ ଆଉ କିଛି ଦୁଶ୍ଚିନ୍ତା ସହିତ ଗତି କରୁଛନ୍ତି। ଆପଣଙ୍କ ପାଖରେ ପଇସା ଅଛି ବା ଏସବୁ ଜିନିଷ ବା ଘରେ କିଛି ଦିନ ରହିଗଲେ ଆପଣଙ୍କର କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁମାନେ ଫିନାନ୍ସିଆଲ ସ୍ଥିତି ଖରାପ ଅଛି, ମାନସିକ ସ୍ୱାସ୍ଥ୍ୟ ବା ଚିନ୍ତା ସେମାନଙ୍କର ସେଇଥିପାଇଁ ବଢ଼ୁଛି ଯେ ଚାକିରି ହରାଇବାର ଭୟ, ଚାକିରି ଚାଲିଗଲା, ଘରକୁ ଫେରି ଆସିଲି, ଯେଉଁଠି କାମ କରୁଥିଲି ସେଠି ଗଲେ ଆଉ ଚାକିରି ମିଳିବନି, ଏଇ ଯେଉଁ ତମାମ କଥା ମଧ୍ୟ ସେମାନଙ୍କୁ ଚିନ୍ତା କରୁଛନ୍ତି, ଯେଉଁଥିପାଇଁ ମଧ୍ୟ ସେମାନଙ୍କର ମାନସିକ ଅବସାଦ ବଢ଼ୁଛି। ତ ତାର ହୁଏତ ପ୍ରତିକାର ବୋଧହୁଏ ସ୍ଥିତି ସୁଧୁରିଲେ ହେଇପାରେ, କିନ୍ତୁ ତା ପୂର୍ବରୁ ପ୍ରତିକାର କ'ଣ ସାର୍?
ଏଇ କରୋନା ଯୋଗୁଁ ଯେମିତି ସପୋଜ ଏବେ ଜଷ୍ଟ ଗୋଟେ ପେସେଣ୍ଟ ଦେଖିକି ଆସିଲି, ତାଙ୍କ ୱାଇଫ୍ ଡେଥ୍ ହେଇଯାଇଛି। ସେ ଭାବୁଛନ୍ତି ମୋର ବି କରୋନା ହେଇଛି, ମୁଁ ହସ୍ପିଟାଲ ଅଛି, ମୋ ୱାଇଫ୍ ଡେଥ୍ ହେଇଯାଇଛି, ଛୁଆ ଗୁଡ଼ା ଏକୁଟିଆ ଥିବେ କି, ସଡନଲି ସେ କାନ୍ଦିବା ଆରମ୍ଭ କଲେ। ତ ସାଇକାଟ୍ରି କଲ୍ ଦିଆହେଲା, ମୁଁ ଦେଖିକି ଆସିଲି। ତ ଏଇ କେସ୍ରେ ଆମେ କିଛି କରିପାରିବାନି, କାରଣ ତାକୁ ଯେମିତି ହେଲେ କାଉନସିଲିଂ ସହିତ ଆମକୁ ମେଡ଼ିସିନ ଦେବାକୁ ପଡ଼ିବ। କିନ୍ତୁ ବହୁତ ଲୋକ ଯେଉଁମାନଙ୍କର ଯେମିତି ସପୋଜ ଆପଣ ଦେଖିଥିବେ, ଅଧା ଷ୍ଟାଫ୍ IT ସେକ୍ଟରରେ ଅଧା ଷ୍ଟାଫ୍ କମେଇ ଦେଇଛନ୍ତି, ହୋଟେଲ ସେକ୍ଟରରେ ଅଧା ଷ୍ଟାଫ୍ ବନ୍ଦ କରିଦେଇଛନ୍ତି, ଆସନ୍ତୁନି କାରଣ ଆମେ ଦରମା ଦେଇପାରୁନି। ବହୁତ ଗୁଡ଼ିଏ କ୍ଷେତ୍ର ସେମାନଙ୍କର ଆଗରୁ କିଛି ବି ନଥିଲା, ବଟ୍ ଏଇ କରୋନା ଯୋଗୁଁ ଯେତେବେଳେ ସେ ଜବ୍ ହରେଇଲେ ବା ନିଜର ବୃତ୍ତି ହରେଇଲେ, ସେମାନଙ୍କର ଡିପ୍ରେସନ୍ ହେଉଛି, ଯାହାଫଳରେ ଆମକୁ ସେମାନଙ୍କୁ କାଉନସିଲିଂ ବା କିଛି ଥେରାପି ଦେବାକୁ ପଡ଼ିବ, ତା ସହିତ କିଛି ମେଡ଼ିସିନ ମଧ୍ୟ ଦେବାକୁ ପଡ଼ିବ, କିଛି ଆମେ ତାକୁ ବୁଝେଇବାକୁ ପଡ଼ିବ। କିନ୍ତୁ ଆପଣ ଯେମିତି କହିଲେ, ଯେତେବେଳେ ସିଚୁଏସନ୍ ଆସିବ ଆପଣ ସେଇଟାକୁ ନିଶ୍ଚୟ ଭଲ ହେଇପାରିବ। ଅର୍ ଆପଣ କିଛି ବୃତ୍ତିକି ଯଦି ପାରିବେ ଲୋକାଲି, ଯେତେବେଳେ କିଛି ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ଆପଣ ଏ ପାଖରେ କିଛି ଯେଉଁ ଦୋକାନ ଚାଲୁଛି ସେଇ ଦୋକାନ ମଧ୍ୟ ଖୋଲିପାରିବେ। କିନ୍ତୁ ଯେତେବେଳେ ଡିପ୍ରେସନ୍ ଆସୁଛି, ଆପଣ ତାକୁ ଫେସ୍ କରିବାକୁ ଚେଷ୍ଟା କରନ୍ତୁନି, କେବେ ଜୀବନ ହାନି କରନ୍ତୁନି କିମ୍ବା କିଛି ରଙ୍ଗ ଷ୍ଟେପ୍ ନିଅନ୍ତୁନି, କାରଣ ଆମେମାନେ ଅଛୁ ଆପଣମାନଙ୍କୁ ସାହାଯ୍ୟ କରିବାକୁ। ଯେମିତି ଟିଭିରେ ଆପଣ ଏ ପ୍ରୋଗ୍ରାମ କରିଲେ, ସେ ମାଧ୍ୟମରେ ମଧ୍ୟ ବହୁତ ଲୋକ ଉପକୃତ ହେବେ। ତ ଯେଉଁମାନେ ଜାଣିବେ ଏସବୁ ଟ୍ରିଟମେଣ୍ଟ ମଧ୍ୟ ଅଛି, ନିଶ୍ଚୟ ଏଥିରୁ ଭଲ ହେଇପାରିବେ।
ସାର୍, ଆପଣ ଔଷଧ ବେଶୀ ଦଉଛନ୍ତି ନା ଲୋକମାନଙ୍କୁ କାଉନସିଲିଂ ଅଧିକ କରୁଛନ୍ତି?
ଏଇଟା ଡିପେଣ୍ଡ କରେ ଲୋକର ସିଭିଅରିଟି କେତେ ଅଛି। ସପୋଜ ଗୋଟେ ଲୋକ ବାରମ୍ବାର ବହୁତ ଦୁଃଖରେ ଅଛି କି ଏଠୁ ସେଠି ଉଠିକି ଯିବାକୁ ଇଚ୍ଛା ହେଉନି, ସବୁବେଳେ ମରି ମରି ଭାବୁଛି, ନିଜର ଏନର୍ଜି ନାହିଁ, ହୋପଲେସ୍, ନିଜର ଇଚ୍ଛା ନାହିଁ, ବଞ୍ଚିବାକୁ ଇଚ୍ଛା ନାହିଁ, ହୋପଲେସ୍ ହେଉଛି, ହେଲ୍ପଲେସ୍ ହେଉଛି, ଗିଲ୍ଟ ଫିଲ୍ କରୁଛି, ଲ୍ୟାକ୍ ଅଫ୍ ଏନର୍ଜି, ସେତେବେଳେ ଜାଣିବା ଯେ ପେସେଣ୍ଟଟା ସିଭିୟର ଡିପ୍ରେସନ୍ ହେଲାଣି। ତ ସେଇ ସିଭିୟର ଡିପ୍ରେସନରେ ଆମର ମେଡ଼ିସିନ ସହିତ ଆମର ଥେରାପି, କାଉନସିଲିଂ ଏସବୁ ଚାଲିବ।
ସାର୍, କିଛି ଲୋକଙ୍କର ଧାରଣା ମଧ୍ୟ ଅଛି ଯଦି ଆପଣମାନଙ୍କ ପାଖକୁ ଥରେ ଯିବୁ, ଆମକୁ ଜୀବନ ସାରା ଯିବାକୁ ପଡ଼ିବ। ଇଏ ପ୍ରକୃତରେ ଧାରଣାଟି ଭ୍ରମ ନା ଆ ପଛର କିଛି କାରଣ ଅଛି?
ଦେଖନ୍ତୁ, ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା। ଲୋକଙ୍କୁ ଲାଗେ ଯେ ସାଇକାଟ୍ରି ମେଡ଼ିସିନ ଥରେ ଖାଇଲେ ଜୀବନ ଯାକ ଖାଇବାକୁ ପଡ଼ିବ। ଯେ ଆପଣ ଦେଖନ୍ତୁ, ଡାଇବେଟିସ୍ ବାଲା ସେମାନେ ତ କେବେ ଭାବନ୍ତିନି ଡାଇବେଟିସ୍ ଆରମ୍ଭ ହେଲା ଆମେ ଜୀବନ ଯାକ ଖାଇବାକୁ ପଡ଼ିବ। ବ୍ଲଡ ପ୍ରେସର ବାଲା ଦେଖନ୍ତୁ, ଥାଇରଏଡ୍ ବାଲା ଦେଖନ୍ତୁ, ଯେଉଁମାନଙ୍କର ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେମାନେ ବି ବହୁତ ଦିନ ଖାଉଛନ୍ତି। ଏବେ ଯଦି ଆପଣଙ୍କୁ ବହୁତ ଜାଗାରେ ଉଦାହରଣ ହେଉଛି, ମୁଁ ନାଁ ନେବିନି, ସିଭିୟର ଡିପ୍ରେସନ୍ ହେଇଛି, ସେମାନେ ମେଡ଼ିସିନ ବନ୍ଦ କରିଦେଇଛନ୍ତି ଯେ କାରଣ ଜୀବନ ଯାକ ମେଡ଼ିସିନ ଖାଇବାକୁ ପଡ଼ିବ। ସେ ପିଲାଟି ସୁଇସାଇଡ୍ କରିଦେଉଛି। ସେଥିରେ ତ ଆମେ ସେମାନେ ଆସନ୍ତି, କାନ୍ଦନ୍ତି, କହନ୍ତି, "ସାର୍, ଆପଣ ମନା କରିଥିଲେ ମେଡ଼ିସିନ ବନ୍ଦ କରୁନି, ଆମେ ବନ୍ଦ କରିଦେଲୁ, ସେ ସୁଇସାଇଡ୍ କରିଦେଲା।" ମୁଁ କହିଲି, ଆପଣ ଏବେ ନିଜେ ଦେଖନ୍ତୁ, ଆପଣ ତ କହୁଥିଲେ ଜୀବନ ଯାକ ମେଡ଼ିସିନ ଖାଇବାକୁ ପଡ଼ିବନି, ଏବେ ଖାଇବାକୁ ପଡ଼ିଲାନି ଜୀବନ ଯାକ। ତ ସେଥିପାଇଁ ଆମେ କହୁ, ଯଦି mild degree, moderate degree of depression ଅଛି, ଆପଣ ତାକୁ ଥେରାପିରେ ଭଲ ହେଇପାରିବ, କାଉନସିଲିଂ ମାଧ୍ୟମରେ ଭଲ ହେଇପାରିବ, କିଛି ବୁଝାସୁଝା କରି ଭଲ ହେଇପାରିବ। ବଟ୍ ଯଦି ସିଭିୟର ଡିପ୍ରେସନ୍ ହେଉଛି, ଯେଉଁଠିକି ମେଡ଼ିସିନ ଛଡ଼ା ଆଉ କିଛି ଉପାୟ ନାହିଁ, ସେଇ କେସ୍ରେ ଆମେ ମେଡ଼ିସିନ ଦେଉ, ଦରକାର ପଡ଼ିଲେ ଆଡ଼ମିସନ୍ କରୁ, ଥେରାପି ଦେଉ, ବହୁତ ଗୁଡ଼ିଏ ଜିନିଷ ଅଛି ଆମର ଟ୍ରିଟମେଣ୍ଟ।
ସାର୍, ଆପଣ ପ୍ରକୃତରେ କ'ଣ ବୁଝାନ୍ତି? ମୋର କହିବା କଥା ଯେ ଗୋଟେ ଲୋକର ଭାଇ ଚାଲି ଯାଇଛି କି ବାପା କି ମା ଚାଲି ଯାଇଛି, ତାକୁ ପରିବାର ପ୍ରିୟଜନ ମଧ୍ୟ କିଛି ବୁଝାନ୍ତି ଯେ ଏହା ହେଉଛି ଜୀବନର ନୀତି, ଆଜି ତୁ ଯିବୁ କାଲି ମୁଁ ଯିବି, ଏ କଥା ବୁଝାନ୍ତି। କିନ୍ତୁ ସେ ପିଲାଟି ବୁଝିପାରେନି। କିନ୍ତୁ ଆପଣମାନଙ୍କ ପାଖକୁ ଯେତେବେଳେ ଯାଆନ୍ତି, ହୁଏତ ଆପଣମାନେ ତାକୁ ଭଲ କରିପାରନ୍ତି ବା ସମୟ ସହିତ ସେ ଧୀରେ ଧୀରେ ଭଲ ହୁଏ। ତ କ'ଣ ପ୍ରକୃତରେ ଡିଫରେନ୍ସ ଥାଏ ଆପଣଙ୍କ ବୁଝେଇବା ଭିତରେ?
ଦେଖନ୍ତୁ, ଯଦି କୌଣସି ଲୋକ ଯଦି ସଡନଲି ଗୋଟେ ଡେଥ୍ ହେଇଗଲା, କାହାର ଗୋଟେ ଗର୍ଲଫ୍ରେଣ୍ଡ ଡେଥ୍ ହେଇଗଲା, କାହାର ଗୋଟେ ମା ଡେଥ୍ ହେଇଗଲା, କାହାର ଗୋଟେ ବାପା ଡେଥ୍ ହେଇଗଲା, ତ କିଏ ପରୀକ୍ଷାରେ ଫେଲ୍ ହେଇଗଲା, ତ ନେକ୍ସଟ ଡେ ଯେଉଁ ଆକ୍ୟୁଟ୍ ଡିପ୍ରେସନ୍ ଥିବ, ସଡନଲି ଗୋଟେ ଡିପ୍ରେସନ୍ ହେଉଛି, he may commit suicide, କିଛି ଗୋଟେ ରଙ୍ଗ ଡିସିସନ୍ ନେଇଯିବ କିମ୍ବା କିଛି ଭୁଲ କରି ବସିବ। ସେଇ ଟାଇମ୍ଟା ଯେତେବେଳେ ଆମ ସେଇ ଟାଇମ୍ଟା ପିରିୟଡ଼ ହେଇ ସେଇ ଟାଇମ୍ଟା ଯଦି ପାର ହେଇଯାଉଛି, ଲୋକ ନିଶ୍ଚୟ ଭଲ ହେଇଯାନ୍ତି। ତ ଆମେ ସେଇ ଟାଇମ୍ଟାକୁ ଫ୍ୟାମିଲି ମେମ୍ବରଙ୍କୁ ରିକ୍ୱେଷ୍ଟ କରି, ଦେଖନ୍ତୁ ଆଉ ତାକୁ ଆଡ଼ମିସନ୍ କରିଦିଅନ୍ତୁ। ତ ଆମେ କିଛି ଆଙ୍ଗଜିଓଲାଇଟିକ୍, ଯେଉଁଟା ଆଙ୍ଗଜାଇଟି ସିଭିୟରଲି କମିଯିବ, କିଛି ସିଡେସନ୍, କିଛି ଡିପ୍ରେସନ୍ ବଟିକା, କିଛି ଏମିତି ମେଡ଼ିସିନ ଦେଇ ତାକୁ 5-7 ଦିନ, 10 ଦିନ ଆମେ ତାକୁ କାମ୍ କରୁ। ସେଇ ଟାଇମ୍ରେ ସେ ପୁରା ରିଲାକ୍ସ ରହିବ, ମାନେ ନିଦରେ ରହିବ, ନିଜର ଷ୍ଟ୍ରେସ୍ କମିଯିବ, ରିଲାକ୍ସ ରହିବ, ଯେଉଁ ରଙ୍ଗ ଡିସିସନ୍ର ଯେଉଁ ଚିନ୍ତାଟା ତାର କମିଯିବ। ତାପରେ ପରେ ସେ ବୁଝିବ ଜୀବନର ଇମ୍ପୋର୍ଟାନ୍ସ। କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଗୋଟେ ପେସେଣ୍ଟ ମୋ ପାଖକୁ ଆସୁଥିଲା ବାଲେଶ୍ୱରରୁ। ସେ ହଠାତ୍ ଟ୍ରେନ୍ରୁ ଡେଇଁ ପଡ଼ିଲା ମରିବା ପାଇଁ, ବଟ୍ ଭୁଲବଶତଃ ଭଗବାନ ତାକୁ ବଞ୍ଚେଇ ଦେଲେ, ସେ ବାଲିରେ ପଡ଼ିଗଲା। ତାପରେ ସେ ଆସି ମୋ ପାଖେ ଆଡ଼ମିସନ୍ ହେଲା। ତାପରେ କହିଲା, ମୁଁ କହିଲି, ତମେ ବାବୁ କାହିଁ ସୁଇସାଇଡ୍ କରିବାକୁ ଯାଉଥିଲ? ନାଇଁ ସାର୍, ବହୁତ ରଙ୍ଗ ଡିସିସନ୍ ଥିଲା, ମୁଁ ଆଉ ଏବେ କରିବିନି। ସେ ଏବେ ବଞ୍ଚିକି ଏତେ ବଢ଼ିଆ ଜୀବନ ଯାପନ କରୁଛି, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ସେଇ ଗୋଟେ ମିନିଟ୍, ଯେଉଁ ଟାଇମ୍ରେ ଗୋଟେ ରଙ୍ଗ ଡିସିସନ୍ ନେବା, ସେଇ ମିନିଟ୍ ଯଦି ପାର ହେଇଯିବ, because suicide is a cry for help. ଯଦି ଗୋଟେ ସିଭିୟର ଡିପ୍ରେସନ୍ ହେଉଛି, ସେ ଗୋଟେ କିଛି ରଙ୍ଗ ଷ୍ଟେପ୍ ନେଉଛି, ସେ ସେଥିରୁ ମୁକୁଳିବାକୁ ଚାହୁଁଛି। ତ ଆମ ପାଖେ ଅଛୁ କି ଏନି ସାଇକୋଲୋଜିଷ୍ଟ ହଉ କିମ୍ବା ଏନି ଥେରାପିଷ୍ଟ ପାଖକୁ ଯଦି ଆପଣ ଯିବେ, ସେଠି କାଉନସିଲିଂ ମାଧ୍ୟମରେ ତାର ଟିକେ କାମ କରାଇବେ। ଯଦି ତଥାପି କମୁନି, ତାହେଲେ ଆମେ ଇଞ୍ଜେକ୍ସନ୍ ବା ମେଡ଼ିସିନ ଦ୍ୱାରା
ସାର୍, ଗୋଟିଏ କଥା, ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣ କୁହନ୍ତୁ ଯେ ଯେତେବେଳେ ଭୟ ଆସୁଛି ଆପଣଙ୍କ ମନ ଭିତରେ, ଛାତି ଧଡ଼ଧଡ଼ ହେଉଛି, ତଣ୍ଟି ଶୁଖି ଯାଉଛି, ଏମିତି ଆପଣଙ୍କୁ ଅନୁଭବ ହେଉଛି, ଆପଣଙ୍କ ମନ ଭିତରେ କୋଉ କଥାଟି ଆପଣ ଭାବିବେ ଯେ ସେଇଠୁ ଆପଣ ମୁକୁଳି ପାରିବେ? ଯେତେବେଳେ ସେ ଗ୍ରାଫଟି, ଭୟର ଗ୍ରାଫଟି ଏକଦମ ବଢ଼ି ଯାଇଥିବ, ପୁଣି ଡିକ୍ଲାଇନ୍ କେମିତି କରିବ ସେଇ ପ୍ରତି ସେଇ କ୍ଷଣରେ?
ଯେତେବେଳେ ମୋ ପାଖକୁ ପେସେଣ୍ଟ ବହୁତ ଡରିକି ଆସନ୍ତି, ମୁଁ ତାକୁ ଗୋଟିଏ କଥା କହେ, "डर के आगे जीत है।" କାରଣ ସବୁବେଳେ ଆପଣ ଦେଖିବେ ମାଉଣ୍ଟେନ୍ ଡ୍ୟୁର ଆଡ୍ ଆସେ, "डर के आगे जीत है।" ଯେତେବେଳେ ଆପଣ ଡରୁଛନ୍ତି, ଆପଣ ତାକୁ ଫେସ୍ କରିବାକୁ ଚେଷ୍ଟା କରୁଛନ୍ତି। ତାକୁ ଯଦି ଫେସ୍ କରିବେ, ତାପରେ ଆପଣ ଜିତ ହେବ। ଯଦି ଆପଣ ସବୁବେଳେ ଭାଗିବେ ଡରରେ, ଆଜି ଆପଣ ଏଇଠି ଡରିବେ, ତାପରେ ଆପଣ ଆଉ ଗୋଟେ ଜାଗାକୁ ଯିବେ, ସେଠି ବି ଡରିବେ, ଆଉ ଗୋଟେ ଜାଗା ଯିବେ, ସେଠି ବି ଡରିବେ। ତ ଲାଇଫରେ ଯେତେବେଳେ ବି ଆପଣଙ୍କୁ କିଛି ଷ୍ଟ୍ରେସ୍ ଆସୁଛି, ତାକୁ ଫେସ୍ କରନ୍ତୁ, ଫାଇଟ୍ କରନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ।
ସାର୍, ଗୋଟେ ଏକ୍ସଟ୍ରିମ୍ କଥାକୁ ଭାବିବାକୁ ପଡ଼ିବ କି? ସପୋଜ ଜଣେ ପରୀକ୍ଷାରେ ମୁଁ ଆଜି ଫେଲ୍ ହେଇଗଲି, ତ ଏଇ ଡରରେ ଯେତେବେଳେ ମୁଁ ଭୟଭୀତ ହେଉଛି, ମୁଁ ଏଇ କଥାଟା ଭାବିବି କି ଯଦି ତ ଫେଲ୍ ହେଇଗଲି ହେଇଗଲି, ବହୁତ ହଜାର ପିଲା ଫେଲ୍ ହେଉଛନ୍ତି, ସେମାନେ କ'ଣ ଭାସି ଯାଉଛନ୍ତି? ଏଇ କଥା ଭାବିଲେ ହୁଏତ ସେ ଡରଟା ବା ଭୟଟା କମିବ କି ନା ଆଉ କୋଇ କିଛି କଥା ଥାଏ ତା ଭିତରେ?
ବହୁତ ବଢ଼ିଆ କଥା। ଯେତେବେଳେ ଗୋଟେ ଲୋକ ପିଲା +2, ମେଟ୍ରିକ ଫେଲ୍ ହେଇକି ଆସେ, ଆମେ ସେଟା କହୁ ଯେ it is not the end of a life। କାରଣ ବହୁତ ଲୋକ ଫେଲ୍ ହେଇକି ବି ବହୁତ ବହୁତ ବଡ଼ ଏଷ୍ଟାବ୍ଲିଶ ଲୋକ ଅଛନ୍ତି, ଯେଉଁମାନେ ମେଟ୍ରିକ ବି ଫେଲ୍ ହେଇଛନ୍ତି। ଆମେ ସଚିନ ତେନ୍ଦୁଲକର ଗୋଟେ ଏକ୍ଜାମ୍ପଲ୍ ନେଇକି ବହୁତ ବଡ଼ ବଡ଼ ଲୋକ ଏକ୍ଜାମ୍ପଲ୍ ଦେଉ, ଯେଉଁମାନେ ବହୁତ ଏଷ୍ଟାବ୍ଲିଶ, ବଟ୍ ସେମାନେ ବହୁତ କଷ୍ଟରେ ମେଟ୍ରିକ ପାସ୍ ହେଇଛନ୍ତି। ତ ସେଥିପାଇଁ ମେଟ୍ରିକ ପରୀକ୍ଷା ଆଉ +2 ପରୀକ୍ଷା, ଯିଏ ବି ଏବେ ବି କାଲି ରିସେଣ୍ଟଲି ଗୋଟେ ପିଲା ଆସିଥିଲା ଯେ ମୋର ନିଟ୍ ଏକ୍ଜାମ୍ ଘୁଞ୍ଚିଗଲା, ମୁଁ କରିବି କ'ଣ, ମୁଁ ଏତେ ଅସୁବିଧାରେ ଥିଲି। ତ ଆମେ ସେଟାକୁ, life is not with this exam, life is a long path। ତ ଆପଣ ସବୁବେଳେ ଲାଇଫରେ କୁଲ୍ ରୁହନ୍ତୁ, ନିଶ୍ଚୟ କିଛି କରିବାକୁ ଚେଷ୍ଟା କରନ୍ତୁ। ବହୁତ ଲୋକ ବହୁତ ଏଣ୍ଡରେ ପିକଅପ୍ ନେଇଛନ୍ତି, 40-50 ବର୍ଷରେ ମଧ୍ୟ ବହୁତ ଏଷ୍ଟାବ୍ଲିଶ ହେଇଛନ୍ତି। ତ ସେଥିପାଇଁ ଆପଣ ଲାଇଫରେ ଫାଷ୍ଟ ଷ୍ଟେପ୍ରେ ଫେଲିୟର ହେଲେ ଆପଣ କିଛି ରଙ୍ଗ ଡିସିସନ୍ ନିଅନ୍ତୁନି, କାରଣ ଲାଇଫଟା ବହୁତ ଲମ୍ବା। ସେଥିପାଇଁ ଆପଣ ପୁରା ଲାଇଫଟାକୁ ଟେଷ୍ଟ ମ୍ୟାଚ୍ ଭଳିଆ ଖେଳନ୍ତୁ, 20-20 ନୁହଁ କି 10-10 ଓଭର ନୁହଁ, ସବୁବେଳେ ଟେଷ୍ଟ ମ୍ୟାଚ୍ ଭଳିଆ ଖେଳନ୍ତୁ, ନିଶ୍ଚୟ ଆପଣ ସକ୍ସେସ୍ ହେବେ।
ସାର୍, ବହୁତ ଭଲ କଥା ଆପଣ କହିଲେ। ବୋଧହୁଏ ଏ କାର୍ଯ୍ୟକ୍ରମଟି ଯିଏ ଦେଖୁଥିବେ, ବହୁତ କିଛି ଜୀବନର ଦିଗ ଗୁଡ଼ିକ ପ୍ରତି ଜାଣିପାରିଥିବେ ଏବଂ ସେ ଦିଗରେ ମଧ୍ୟ ବହୁତ କିଛି ବୁଝିଥିବେ। ଡାକ୍ତର ଶୁଭେନ୍ଦୁ ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଥିଲେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ କରୋନା ପରବର୍ତ୍ତୀ ସ୍ଥିତିରେ ଯେଉଁ ବିସ୍ଫୋରକ ତଥ୍ୟ, ଏଇ ହେଉଛି ସେଇ ବିସ୍ଫୋରକ ତଥ୍ୟ ଯେ ମାନସିକ ସ୍ୱାସ୍ଥ୍ୟ ବିଗୁଡ଼ୁଛି। ଖାଲି ଯିବା ପୂର୍ବରୁ ଗୋଟିଏ କଥା ମୁଁ ଆପଣଙ୍କୁ କହିଦେବି, ଯେତେବେଳେ ଭ୍ୟାକ୍ସିନ୍ ବାହାରି ନଥିଲା, ଗୋଟିଏ କଥା ଭାରି ସୋସିଆଲ ମିଡ଼ିଆରେ ଅଧିକ ଚଳପ୍ରଚଳ ହେଉଥିଲା ଯେ ଆଜି ଫେଲ୍ ପିଲାଟି ମଧ୍ୟ ଭାବିବା ଉଚିତ ଯେ ମ୍ୟାଟ୍ରିକରେ ତାର ଯେଉଁ ପିଲାଟି ବେଷ୍ଟ 10 ପାଇଥିଲା, ଯେ ଟପର ହେଇଥିଲା, ସିଏ ବି ଆଜି ବାହାର କରିପାରୁନି ଭ୍ୟାକ୍ସିନଟେ। ଅର୍ଥାତ୍ ସିଏ ଭ୍ୟାକ୍ସିନ୍ ବାହାର କରିପାରୁନି ବା ଗୋଟେ ଭ୍ୟାକ୍ସିନ୍ ବାହାରି ପାରୁନି। ଏତେ ଟପର ପିଲା ଯାଇକି ମୁଁ ଆଜି ଫେଲ୍ ହେଇଗଲି, କ'ଣ ଅସୁବିଧା ହେଇଗଲା? ତ ଏ କଥା ଗୁଡ଼ିକ ଯେତେବେଳେ ସକାରାତ୍ମକ ଦିଗକୁ ନେଇ ଗୋଟେ ମଣିଷ ଚିନ୍ତା କରେ, ବୋଧହୁଏ ଏଇ ମାନସିକ ଦୁଶ୍ଚିନ୍ତାକୁ ଆସିବନି ଯେ ଆଜି ଏଇ ଘଟଣାଟି ଘଟିଗଲା, ମୋ ଜୀବନରେ ସବୁକିଛି ସରିଗଲା, ମୁଁ ବଞ୍ଚିପାରିବିନି ବା ମୁଁ ଆଗକୁ ରହିପାରିବିନି, ତେଣୁ ମୋତେ ବି ଏଇ ମୃତ୍ୟୁର ବାଟ ବାଛି ନେବା ଉଚିତ। ତେଣୁ ଏ ସବୁ କଥା ମଧ୍ୟ ମଣିଷ ତା ଭିତରେ ଚିନ୍ତା କରିବା ଉଚିତ। ସକାରାତ୍ମକ ଉର୍ଜାକୁ ଆଗକୁ ବଢ଼ାଇବାର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, ଧନ୍ୟବାଦ ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମ ଦେଖିଥିବାରୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।